Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସେଟାୟାର ଶୋ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ଚାଲନ୍ତୁ ସ୍ୱାଗତ କରିନେବା ଆମର ଆଜିର ଅତିଥିଙ୍କୁ। ସିଏ ଆପଣମାନଙ୍କର ଘରେ ଘରେ ପରିଚିତ, ଆପଣମାନଙ୍କର ପ୍ରିୟ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ମ୍ୟାମ୍, ପ୍ରଣାମ।
ପ୍ରଣାମ।
ଆପଣ ଆମ କାର୍ଯ୍ୟକ୍ରମ ସବୁବେଳେ ଦେଖନ୍ତି, ଆମେ ଜାଣିଛୁ। ଆପଣ କ'ଣ ଦିପଦ କହିବା ପାଇଁ ଚାହିଁବେ?
ଆଜ୍ଞା। ରାଜନୀତି ପାଠ ନୁହଁ ହିଁ ସହଜ ଶିଖି ଶିଖାଇବା ପାଇଁ, ହେଲେ ରାଜନୀତିର ଅର୍ଥ ପଲିଟିକାଲ ସର୍କସ ଦିଏ ସମସ୍ତଙ୍କୁ ମର୍ମ ବୁଝାଇ।
Thank you, thank you so much, ma'am. ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ସମାଜର ସବୁଠୁ ବଡ଼ ପ୍ରୋବ୍ଲେମ ନିଟ୍ ପେପର ଲିକ୍। ଆଜିକାଲିର ଆମର ଯୁବପିଢ଼ି ସତରେ ତାଙ୍କ ଭବିଷ୍ୟତ ବହୁତ ବିପଦରେ। ସେମାନେ ଏତେ ଏତେ ବର୍ଷ ଧରି ପରିଶ୍ରମ କରୁଛନ୍ତି, କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ନିଜକୁ ରେଡି କରୁଛନ୍ତି, ତାପରେ ରେଜଲ୍ଟ କ'ଣ? ନିଟ୍ paper leak. ଆରେ ଏମିତି ପ୍ରତିବର୍ଷ ପେପର ଲିକ୍ ହେଉଛି ଆଉ ତାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ଏ ମଞ୍ଚରେ ଏ କଥା ଉଠିଛି ମାନେ ନିଶ୍ଚୟ ଏ ଆକ୍ଟଟା ବହୁତ ଉଦ୍ଦେଶ୍ୟମୂଳକ ହେଇଥିବ ଆଉ ଆପଣମାନଙ୍କ ଜନହିତରେ ଆସିଥିବ। ତାହେଲେ ଆଉ ଡେରି କାହିଁ କରିବା, ଏ ଆକ୍ଟକୁ ଏନ୍ଜୟ କରିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ଦେବବ୍ରତ, ସତ୍ୟ ଏବଂ ପ୍ରିୟଙ୍କା। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଆଉ କଷ୍ଟ ସହି ହଉନି ଇଏ ବାପା।
ଓହୋ ସାର୍, ସାର୍, ସାର୍।
ଦିଦି।
ସାର୍, ଟିକେ ରହିଯାଆନ୍ତୁ ସାର୍, ଟିକେ ଧୈର୍ଯ୍ୟ ଧରିଯାଆନ୍ତୁ। ମୁଁ କହିଲି ସାଲାଇନ୍ଟା ଟିକେ ଲଗେଇଦିଏ ସାର୍, ଟିକେ ଧୈର୍ଯ୍ୟ ଧରନ୍ତୁ। ଟିକେ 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 ସଇଲା, ସଇଲା, ସଇଲା।
ଆଉ କେତେ ଧୈର୍ଯ୍ୟ ଧରିବି? ମଶା ଯେମିତି ରକ୍ତ ଶୋଷି ପକାଏ, ଦିନକୁ ନର୍ସିଂ ହୋମରେ 40-50 ହଜାର ଶୋଷି ଚାଲିଛନ୍ତି। ଇଏ ଦେହ କଷ୍ଟଠୁ ପଇସା କଷ୍ଟଟା ବେଶୀ ବାଧିଲାଣି।
ଓହୋ ସାର୍, କି କଥା କହୁଛନ୍ତି ଆପଣ! ଆପଣଙ୍କ ପାଖରେ ଅଛି ବୋଲି ସିନା ଆପଣ ଏଠି ପ୍ରାଇଭେଟ ନର୍ସିଂ ହୋମକୁ ଟ୍ରିଟମେଣ୍ଟ ହେବାକୁ ଆସିଛନ୍ତି, ନହେଲେ ତ ଆପଣ ଯାଇକି ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପିଣ୍ଡାରେ ପଡ଼ିକି ଟ୍ରିଟମେଣ୍ଟ ହେଇଥାନ୍ତେ। ଆଉ ଆପଣ ଟଙ୍କା ଦଉଛନ୍ତି, ଆମେ ନର୍ସିଂ ଦଉଛୁ, ଏଇ ଦବା ନବା ଭିତରେ ତ ଆମ ନର୍ସିଂ ହୋମ ଚାଲିଛି। ଆଉ କଥା କଣ କହୁଛନ୍ତି?
ମୁଁ ଅନେକ ଦେଲିଣି, ଆପଣ ବି ଅନେକ ଦେଲେଣି, ଆଉ ଥାଉ। ଇଏ ଦିଦି, ଇଏ ଆପଣ ପରା କହୁଥିଲେ
ଓହୋ, ଟିକେ ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ।
ଆପଣ କହୁଥିଲେ କିଏ ଜଣେ ଭଲ ସ୍ପେଶାଲିଷ୍ଟ ଆସୁଛନ୍ତି ବୋଲି, ତାଙ୍କୁ ଡାକନ୍ତୁ, ସେ ଟ୍ରିଟମେଣ୍ଟ କଲେ ମୁଁ ଭଲ ହେଇ ଘରକୁ ପଳେଇବି।
ଓହୋ, ଆପଣ ସେ ଅର୍ଥୋପେଡିକ ସର୍ଜନ ମିଷ୍ଟର ଗଡ଼ବଡ଼େଙ୍କ କଥା କହୁଛନ୍ତି କି? ଓହୋ, ସେ ସାର୍ ପରା ଆଜି ଦିଲ୍ଲୀରୁ ଆସିଛନ୍ତି, ସିଏ ସେପଟରେ ରାଉଣ୍ଡରେ ଅଛନ୍ତି, ଏପଟକୁ ଆସିବେ, ଆସିବେ। ଆପଣ ଧୈର୍ଯ୍ୟ ଧରିକି ଶୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ସେ ଗଡ଼ବଡ଼େ ହଉ କି ଗିରପଡ଼େ ହଉ କି ଫଡ଼ ଫଡ଼େ ହଉ, ଡାକି ଦିଅନ୍ତୁ, ମତେ ଟିକେ ଟ୍ରିଟମେଣ୍ଟ କଲେ ମୁଁ ଠିକ ହେଇଯିବି।
ଓହୋ, ଆପଣ ଟିକେ ଘୁଞ୍ଚିଲେ ଘୁଞ୍ଚନ୍ତୁ ମ। ହଁ, ଶୋଇଥାନ୍ତୁ, ମୁଁ ତାଙ୍କୁ ଇନଫର୍ମ କରିଦଉଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ମ୍ୟାଡ଼ାମ, କମ୍ପାଉଣ୍ଡର କହୁଥିଲା 206 ଖଣ୍ଡ ହାଡ଼ ଭାଙ୍ଗିକି 232 ଖଣ୍ଡ ହେଇଛି। 21 ଦିନ ପରେ ଜଣା ପଡ଼ିବ କେତେଟା ହାଡ଼ ଯୋଡୁଛି ଆଉ କେତେଟା ସ୍ୱାଧୀନ ଭାବରେ ରହୁଛନ୍ତି।
ସିଷ୍ଟର, ଆରେ ତମ ନର୍ସିଂକୁ ଆଜି ମୁଁ ମିଷ୍ଟର ଗଡ଼ବଡ଼େ ଆସୁଛନ୍ତି ବୋଲି ସବୁଆଡ଼େ ଆଡଭର୍ଟାଇଜମେଣ୍ଟ କରୁଛ ମାନେ?
ସାର୍, ଆଡଭର୍ଟାଇଜମେଣ୍ଟରେ ଆମ ନର୍ସିଂ ହୋମ କେବେ ପଛରେ ହେଲାଣି ନା ହବ?
କଣ କହୁଛ?
ସବୁବେଳେ ପରା ଏକ ନମ୍ବର। ହଁ, ଟ୍ରିଟମେଣ୍ଟରେ ପଛରେ ପଡ଼ି ଯାଇଥାଇପାରେ, ହେଲେ ଆଡଭର୍ଟାଇଜମେଣ୍ଟରେ ସବୁବେଳେ ଆଗରେ। ତାପରେ Government hospital ମାନଙ୍କରେ ନା ଆମର ସବୁ ଏଜେଣ୍ଟ ଅଛନ୍ତି, ସେ ସବୁ ପେସେଣ୍ଟ ମାନଙ୍କୁ ଟାଣିବାରେ ମାଷ୍ଟର।
Okay okay.
ଇଏ ବେଡରେ ପଡ଼ିଥିବା ପେସେଣ୍ଟ ମାନଙ୍କୁ ଟାଣି ଆଣି, ମାନେ ଟାଣି ଟାଣି ଆଣିବେ, ଟାଣି ଆଣିବେ, ଟାଣି ଆଣିବେ।
ଆରେ thank you, thank you, very nice, very nice. Sister, ଏ ପେସେଣ୍ଟର କ'ଣ ହେଇଛି?
ସାର୍, ଏ ପେସେଣ୍ଟ ଏମିତିଆ କାକୁରିତିଆ ଲୋକ, ଇଏ ତେଲ କ୍ରାଇସିସକୁ ନେଇକି ଏତେ ସିରିୟସ୍ ହେଇଗଲା, କାଳେ ଟାଙ୍କିରେ ତେଲ ସରିଯିବ, ପିଟି ହେଇକି ଗାଡ଼ି ନେଇକି ଯାଉଥିଲା, ପିଟି ହେଇକି ପଡ଼ିକି ଆସିକି ସିରିୟସ୍ ହେଇକି ପଡ଼ିଛି।
ଓହୋ, ତା ମାନେ ୟୁକ୍ରେନ ଆମେରିକା ଯୁଦ୍ଧ ଭିତରେ ଇଏ ବଳି ପଡ଼ିଯାଇଛନ୍ତି ବୋଧେ।
ପଡ଼ି ଯାଇଛି ସାର୍।
Okay okay okay. ଆରେ ଟିକେ ଥୟ ଧର,
ସାର୍, ଇଏ ଯନ୍ତ୍ର ଛାତିରେ ନ ପକେଇକି ତଳେ କଣ ପକଉଛନ୍ତି?
ଆରେ, ତଳୁ ଉପରେ ଯାଇ ଯିବାକୁ ପଡ଼ିବ। ଆଗ ତମ ପକେଟ ଭିତରେ ଥିବା ତାର ଉଷ୍ମତାଟା ଦେଖିବାକୁ ପଡ଼ିବ, ଆଉ ପକେଟ ଭିତରେ ଥିବା ପର୍ସ ଭିତରେ ଧଡ଼କନଟା ବି ଦେଖିବାକୁ ପଡ଼ିବ ପର୍ସର। ତାପରେ ଧୀରେ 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 ଉପରକୁ ଯିବା ନା।
ସାର୍, ସାର୍, ଗୋଟେ ସେକେଣ୍ଡ, ମତେ ଟିକେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଦିଅନ୍ତୁ। ଆଚ୍ଛା ସାର୍, ଆପଣଙ୍କର ନାଁରେ କିଛି LIC ଫେଲଆଇସି ଅଛି କି?
ଜୀବନ ବୀମା ଗୋଟେ କରିଛି।
ଆଚ୍ଛା, ଆପଣଙ୍କ ନାଁରେ କିଛି FD ଅଛି କି?
FD ଅଛି, ଅଛି।
ଆଉ ଗାଁରେ ଜମିବାଡ଼ି ଜମିବାଡ଼ି ଅଛି ନା ନାଇଁ?
ଆଚ୍ଛା, ଆପଣଙ୍କ ନାଁରେ କିଛି ଜାଗା ବାଡ଼ି? ଜାଗା ବାଡ଼ି?
ଜମି ବାଡି ଅଛି।
ଅଛି?
ଅଛି।
ଅଛି, ଅଛି, ଅଛି।
ଆଚ୍ଛା, ସୁନା ଗହଣା କିଛି ଘରେ ଅଛି?
ଓକେ
ସୁନା ଗହଣା, ସୁନା ଗହଣା?
ଯୌତୁକରେ ସୁନା ଗହଣା ପୁଳାଏ ପାଇଥିଲି, ହେଲେ ଏ ଟ୍ରିଟମେଣ୍ଟ କୋଉଠି ବତା କୋଉଠି ଦରଜ ନ ପଚାରି ଏଗୁଡା କଣ?
ସାର୍, ଚାରି ସାର୍ ଶୁଣନ୍ତୁ, ଚାରିଚକିଆ ଅଛି କି? ଚାରିଚକିଆ?
ଚାରିଚକିଆ ଗୋଟେ ରଖିଛି।
Sir, sir.
Okay.
Sir, treatment ଆରମ୍ଭ କଲେ ସାର୍।
Okay. ଇଏ ମ୍ୟାଡ଼ାମ, ଏଇ ମାନେ ରାଇଟ୍ ସାଇଡ୍ଟା ପୁରା ଅଲରେଡ଼ି ଇନଫେକ୍ସନ୍ ଅଛି।
ପୁରା ନଷ୍ଟ ସାର୍।
ଓକେ, ଆଉ ଲେଫ୍ଟ ସାଇଡ୍ଟା?
ଠିକ ଅଛି ସାର୍।
ଲେଫ୍ଟ ସାଇଡ୍ଟା ଆଜି କାଟିଦେବା। ଆରେ, ଲେଫ୍ଟ ସାଇଡ୍ଟା କାଟିଦେବାର କାରଣ ହେଉଛି ରାଇଟ୍ ସାଇଡ୍ଟା ଇନଫେକ୍ସନ୍ ଅଛି ମାନେ ଲେଫ୍ଟ ସାଇଡ୍ଟା ବି ଇନଫେକ୍ସନ୍ ହେଇପାରେ, ତେଣୁ ଆଗରୁ କାଟିଦେଲେ କାମଟା ସରିବ, ବୁଝିଲ?
ସାର୍, ସେଫ୍ ସେଫ୍ ରହିବ ସାର୍, ସେଫ୍ ରହିବ।
ତମେ ଓଟି ରେଡ଼ି କର ପ୍ରଥମେ।
ଡାହାଣ ପଟ ଫ୍ରାକ୍ଚର ହେଇଛି, ବାମ ଗୋଡ଼ କଟା ହବ। ଏ କୋଉ ଭଳିଆ ଡାକ୍ତର?
ଟିକେ କାମ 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 ରୁହନ୍ତୁ, ଟ୍ରିଟମେଣ୍ଟ ଭଲ କରିବେ, କାମ ରୁହନ୍ତୁ।
ପେସେଣ୍ଟ ଭଲେ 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 ଶୁଆ, ଭଲରେ ଶୁଆ, ଭଲରେ ଶୁଆ, ଭଲରେ ଶୁଆ।
ହଁ, ପେସେଣ୍ଟକୁ ଏମିତି ହଉଛି, ପେସେଣ୍ଟ କଣ ଏମିତି ହଉଛି? ଆରେ ଆରେ ଆରେ, କଣ ହେଲା?
ଆରେ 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 ଆରେ
ସାର୍, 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 ପେସେଣ୍ଟ କଣ ଏମିତି ହଉଛି?
ଆରେ ଆରେ
ସାର୍, ଏ ପେସେଣ୍ଟ କଣ ଏମିତି ହେଲା?
ନା ନା
ଆରେ, ବସ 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 ବସ।
ବସ ବସ, ଉପରେ ବସ।
ନା, ଗୋଟେ ଗୋଡ଼ ଫ୍ରାକ୍ଚର ହେଇଛି, ଦିଟା ଗୋଡ଼ କାହିଁକି କଟା ହବ?
ଆରେ, କଥାଟା ତମେ ବୁଝିବାକୁ ଚେଷ୍ଟା କର। ହସ୍ପିଟାଲର ପ୍ରେସର ଅଛି। ଆମର ଦିଟା ଆର୍ଟିଫିସିଆଲ ଯୋଉ ପଡ଼ିଛି, ଗୋଡ଼ ଦିଟା ପଡ଼ିଛି, ସେଟା କାମ ଲାଗିବ ନା ନାହିଁ? ତେଣୁ ଆଙ୍କରେ ଦିଟା ଗୋଡ଼ ପକେଇ ଦେଇକି ସେ ଦିଟାକୁ ଲଗେଇଦେଲେ କାମ ସରିଲା ଆମର।
ଦେଖ ଦେଖ ଦେଖ, କେତେ ଦିନ ସେ ଆର୍ଟିଫିସିଆଲ ଗୋଡ଼ ଦିଟା ପକେଇକି ରଖିବି କହିଲ? ଆଉ ପଇସା ବି ତାର ଯୋଉ କିଣା ହେଇଛି, ପଇସାଟା ଉଠିବ ନା ନାହିଁ? ଆଉ ତମ ଦେହରେ ଗୋଡ଼ ଦିଟା ଲାଗିଗଲେ ଆମର ପଇସାଟା ବସୁଲ ହେଇଯିବ, ଏଇଆ ହଉଛି କଥା।
ମୋ ଭଲ ଗୁଡ଼ାକୁ କାଟିକି ଆର୍ଟିଫିସିଆଲ ଗୋଡ଼ ଲଗା ହବ।
ଓହୋ,
ଏ ନର୍ସିଂ ମୁଁ କାହିଁକି ଆସିଥିଲି ରେ?
ଆରେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଆମ ଡକ୍ଟର ହଉଛନ୍ତି ମିଷ୍ଟର ଗଡ଼ବଡ଼େ, ନିଟ୍ ଟପର। ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଲୋକ ଧାଡ଼ି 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 ଲାଗିକି ଆସିକି ଲାଇନରେ ଠିଆ ହେଇଛନ୍ତି। ଆଉ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବାକୁ ଆପଣ ଏମିତି କୁକୁ କୁକୁ କାହିଁ ହଉଛନ୍ତି? ଚୁପଚାପ ଆସିକି ଶୋଇଗଲେ।
କ'ଣ ପାଇଁ, କ'ଣ ପାଇଁ?
ଇଏ କାହିଁକି?
ଆରେ, ନିଟ୍ ଟପର୍ ଡାକ୍ତର ମିଷ୍ଟର ଗଡ଼ବଡ଼େ।
ମୁଁ ଠିକ ଚିହ୍ନି ପାରୁଛି, ଇଏ ଆପଣ ସେ ହେରାଫେରି ଗଡ଼ବଡ଼େଙ୍କ ପୁଅ ନା?
ହେରାଫେରି ଗଡ଼ବଡ଼େ।
କିଛି ବର୍ଷ ତଳେ ତାଙ୍କରି ବାପାଙ୍କୁ ମୁଁ ନିଟ୍ ପ୍ରଶ୍ନପତ୍ର ବିକିଥିଲି। ସେଇ ପ୍ରଶ୍ନପତ୍ର ନେଇକି ଇଏ ଡାକ୍ତର ହେଇଛନ୍ତି। ମୁଁ ଆଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ ମୁଁ ବଞ୍ଚିବି ନା ମରିବି? ଜଗନ୍ନାଥ, ମୋ ଭଲ ଗୁଡ଼କୁ କାଟିଦେବେ।
ଆରେ ଅଙ୍କଲ, ତା ମାନେ ଆପଣ ମତେ ନିଟ୍ ପ୍ରଶ୍ନପତ୍ର ଯୋଗେଇଥିଲେ। ଆପଣ ତ ମୋ ପାଇଁ କି ଭଗବାନ, କି ଭଗବାନ! ଆପଣଙ୍କର ଏଇ ଦିଟା ଗୋଡ଼ ମତେ କାଟିବାକୁ ପଡୁଛି ମାନେ ଆଗ ପ୍ରଥମେ ସେ ଦିଟା ଗୋଡ଼କୁ ମୁଣ୍ଡିଆ ମାରେ। ଅଙ୍କଲ, ଅଙ୍କଲ, ଆପଣଙ୍କ ଯୋଗୁରେ ମୁଁ ଆଜି ଡକ୍ଟର। ଆରେ, ମୋ ବାପା ଯଦି ନିଟ୍ ପ୍ରଶ୍ନପତ୍ର ଆପଣଙ୍କଠୁ ନ ପାଇଥାନ୍ତେ, ତାହେଲେ ମୁଁ ଏତେ ବଡ଼ ଡକ୍ଟର ହେଇଥାନ୍ତି କେମିତି? ତେଣୁ ଆପଣଙ୍କ ସେବା କରିବା ମୋର ନିତ୍ୟାନ୍ତ କାମ୍ୟ ସାର୍।
ଡକ୍ଟର ମାନେ ଆପଣ ପ୍ରଶ୍ନପତ୍ର କିଣିକି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ଧୋକା ଦେଇକି ଡକ୍ଟର ହେଇଛନ୍ତି। ଆପଣ ନିଟ୍ ପ୍ରଶ୍ନପତ୍ର କିଣିକି ଡକ୍ଟର ହେଇଛନ୍ତି?
ୟେସ୍, ଏଥିରେ ଅସୁବିଧା କ'ଣ ଅଛି?
ଓ ଗଡ୍,
ଆରେ, ଭାରତ ବର୍ଷରେ ଏମିତି କେତେ ପିଲା ନିଟ୍ ପ୍ରଶ୍ନପତ୍ର ଚୋରି କରିକି ଆଜି ବଡ଼ ବଡ଼ ଡକ୍ଟର ହେଇଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର ହେଇଛନ୍ତି। ମୁଁ ହେଲେ ଅସୁବିଧାଟା କ'ଣ ହେଲା?
ଓ ଗଡ୍।
ଆରେ ସିଷ୍ଟର, ସେ କଥା ସବୁ ଛାଡ଼। ଇଏ ଯେହେତୁ ମୋର ନିଜ ଲୋକ, ଟିକେ ଶୁଆ ଶୁଆ ତାଙ୍କୁ, ଶୁଆ ଶୁଆ ତାଙ୍କୁ ଶୁଆ। ହଁ, ଇଏ ଯେହେତୁ ମୋର ଅତି ନିଜ ଲୋକ, ୟାଙ୍କୁ ଫୁଲ୍ ଟ୍ରିଟମେଣ୍ଟ, ବହୁତ ସୁନ୍ଦର ଭାବେ ଟ୍ରିଟମେଣ୍ଟ ଦେବା ଦରକାର। ୟାଙ୍କ ଓଟିରେ ଯେମିତି କିଛି ବି ଅବହେଳା ହେବନି। ଓକେ,
Sir, sir, sir,
ଗୋଡ଼ ତଳେ ପଡ଼ିଛି, ମୁଁ ତମ ଗୋଡ଼ ତଳେ ପଡ଼ିଛି, ମତେ ଛାଡ଼ି ଦିଅ। ମୁଁ ପଛେ କାଳୁପଡ଼ା ସେକ ଚିକିତ୍ସା ନେଇଯିବି, ଗାଁ ବୈଦ ପାଖରୁ ମୋଦକ ଖାଇଦେବି। ଏଭଳି ନିଟ୍ ପ୍ରଶ୍ନପତ୍ର ଚୋରି ଡାକ୍ତରଠୁ ମୁଁ ଟ୍ରିଟମେଣ୍ଟ ହେବିନି।
sir, sir, ମୋର
ତମ ଗୋଡ଼ ତଳେ ପଡ଼ିଛି, ଛାଡ଼ିଦିଅ ତ, ଛାଡ଼ିଦିଅ।
ସାର୍, ସାର୍, ଛୋଟ ମୁହଁରେ ବଡ଼ କଥା। ଆପଣ ତ ଡକ୍ଟର ହେଇସାରିଛନ୍ତି, ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ରଖିବେ?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସାର୍, ଏମାନଙ୍କ ଭଳିଆ ଧୋକେବାଜ, ପ୍ରଶ୍ନପତ୍ର ଲିକ୍ କରି ଦଲାଲ କରି କାରବାର କରୁଥିବା ଲୋକମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଏମାନେ ଉଚିତ ଶାସ୍ତି ପାଇବା ଦରକାର। ସାର୍, ଗୋଟେ କାମ କରିବା।
କୁହନ୍ତୁ।
ସେଟାକୁ ଇଞ୍ଜେକ୍ସନ ଦେଇକି ପାଗଳ କରିଦିଅନ୍ତୁ।
ଦିଦି, ଦିଦି, ତମେ କେମିତି କଥା କାହିଁ କହୁଛ?
ସାର୍, ଇଞ୍ଜେକ୍ସନ ଦେଇକି ପାଗଳ କରିଦିଅନ୍ତୁ।
ମୁଁ ତମର କଣ କ୍ଷତି କରିଛି?
ମୋର କଣ କ୍ଷତି କରିଛ? ମୋର କଣ କ୍ଷତି କରିଛ? ମୋ ସାନ ଭାଇଟା ଦିନ ରାତି ପରିଶ୍ରମ କରି ପାଠ ପଢୁଥିଲା ଗୋଟେ ଭଲ ଡକ୍ଟର ହବ ବୋଲି। ଯେବେ ଶୁଣିଲା ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି, ପାଗଳ ହେଇଯାଇଛି, ପାଗଳ ହେଇକି ବୁଲୁଛି। ତମରି ମାନଙ୍କ ପାଇଁ, ତମରି ମାନଙ୍କ ଭଳିଆ ଦଲାଲ ମାନଙ୍କ ପାଇଁ। କେଜାଣି କେତେ କେତେ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କରିଦେଇଛନ୍ତି ଆପଣ। ଆଉ ଆପଣ ଭାବୁଛନ୍ତି ଆପଣଙ୍କୁ ଏମିତି ଛାଡ଼ିଦେବା ଉଚିତ? ଖାଲି ଆପଣ ନୁହନ୍ତି, ଆପଣ ମଧ୍ୟ।
ସିଷ୍ଟର, ମୁଁ କ'ଣ କଲି?
ଆପଣମାନଙ୍କ ଭଳିଆ ଚୋର ଡକାୟତ ଟଙ୍କା ଦେଇକି ଯିଏ ପରୀକ୍ଷାରେ ପାସ୍ କରୁଛି, ଯିଏ ଡକ୍ଟର ହଉଛି, ଯିଏ ନିରୀହ ରୋଗୀମାନଙ୍କ ଜୀବନ ନଉଛି, ସେମାନଙ୍କୁ ଶାସ୍ତି ନ ଦେଇ ଛାଡ଼ିଦେବା ଉଚିତ?
ଭଉଣୀ, ଏଇଥିରେ ଆମର ଭୁଲ କଣ? ସରକାର ଢିଲା ଦବାରୁ ଆମେ ସିନା ଗଳିକି ପଶି ଯାଉଛୁ।
ଆରେ, ସରକାରଙ୍କୁ କ'ଣ କହିବ? ଏମିତି ସରକାର ଦେଖୁଛନ୍ତି ଆଉ ଜାଣୁଛନ୍ତି ପ୍ରତିବର୍ଷ ଏମିତି ପ୍ରଶ୍ନପତ୍ର ଲିକ୍ ହଉଛି ଆଉ ଲିକ୍ ହଉଥିବ। ଓକେ, ଆଉ ସିଷ୍ଟର, ମୁଁ ଆପଣଙ୍କ କଥା ହିଁ ବୁଝୁଛି, ଆସୁଛି ହେଲା।
ଆପଣ କଣ ମୋ କଥା ବୁଝିବେ? ସରକାରଙ୍କ କଥା ଆମେ ବୁଝିବୁ, ସାଧାରଣ ଜନତା ବୁଝିବେ, ଭୋଟର ମାନେ ବୁଝିବେ। ଆଉ ତମ କଥା ଏବେ ମୁଁ ବୁଝିବି। ଶୁଅ, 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 ଶୁଅ।
ମ୍ୟାଡ଼ାମ, ନିଟ୍ ପ୍ରଶ୍ନପତ୍ର ଦରକାର? କେହି ଜାଣିବେନି, କାହାକୁ କହିବେନି। 20 ଲକ୍ଷ, 25 ଲକ୍ଷ ନିଟ୍ ପ୍ରଶ୍ନପତ୍ର ନବ, ରାତାରାତି ପୁଅ ଝିଅ ଡକ୍ଟର ହେଇଯିବେ।
ଯେମିତି ଲୋକକୁ ସେମିତି ପୂଜା।
ନିଟ୍ ପ୍ରଶ୍ନପତ୍ର।
ଏଭଳିଆ ଲୋକଙ୍କ ସହିତ ଏଇଆ ହିଁ ହେବା ଉଚିତ।
ସାରା ବିଶ୍ୱ ଜାଣିଛି ଯେ ଭାରତର ଶିକ୍ଷା ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। କାହିଁକି ବିପର୍ଯ୍ୟସ୍ତ, ଆପଣ ଏ ଆକ୍ଟକୁ ଦେଖିକି ଜାଣିପାରିଥିବେ। କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଯେତେବେଳେ ବ୍ୟବସ୍ଥା ଭିତରେ କିଛି ବ୍ୟତିକ୍ରମ ଆସେ, ତାକୁ ସମାଲୋଚନା କରିବାର ଆବଶ୍ୟକତା ରହିଛି। କେବଳ ସମାଲୋଚନା ନୁହଁ, ସେଥିରେ ପରିବର୍ତ୍ତନ ଆଣିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁକରି ଏଇ ଯେଉଁ ଆକ୍ଟଟି କରାଗଲା, ନିଶ୍ଚିତ ଭାବରେ ଏହା ବହୁତ ହୃଦୟସ୍ପର୍ଶୀ। ଏଥିରେ ଆଉ ଗୋଟେ ସନ୍ଦେଶ ମିଳୁଛି, କର୍ମ ରିଟର୍ଣ୍ଣସ୍। ମାନେ ଆପଣ ଯେମିତି ମଞ୍ଜି ପୋତିଥିବେ, ସେମିତିଆ ଗଛ ଏବଂ ସେମିତିଆ ଫଳ ପାଇବେ। ତ ଯେଉଁ ରୋଗୀ ଜଣକ ନିଟ୍ ପ୍ରଶ୍ନପତ୍ର ଲିକ୍ କରିଥିଲେ, ମାନେ ସିଏ ଯେଉଁ ପାପ କରିଥିଲେ, ତାଙ୍କର ପାପର ପରିଣାମ ଆଜି ଭଗବାନ ତାଙ୍କୁ ଏଇଠି ଦେଇଛନ୍ତି ବୋଲି ଜଣାପଡ଼ୁଛି। ତେଣୁକରି କୌଣସି ବି କାମ ଆମେ କରିବା ଆଗରୁ ଭାବିବା ଦରକାର ଯେ ଆମକୁ ଆଉ କିଏ ଦେଖୁ ବା ନ ଦେଖୁ, ଉପରବାଲା ନିଶ୍ଚୟ ଦେଖୁଛି।
Thank you, thank you so much ma'am. ଆପଣମାନଙ୍କୁ ସତରେ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଯେ ଗୋଟେ ଏତେ ସୁନ୍ଦର ଆପଣ ଉପସ୍ଥାପନା କଲେ ଆପଣଙ୍କ କଳା ମାଧ୍ୟମରେ, ଯେ ଆମ ସମାଜ ଆକ୍ଚୁଆଲି କ'ଣ କ'ଣ ସବୁ ଅସୁବିଧାର ଆମ ଯୁବପିଢ଼ି ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ଆକ୍ଟ। ଦର୍ଶକ ବନ୍ଧୁ, ଖରା ଦିନ ଗୋଟେ ମିନିଟ୍ ବି ଫ୍ୟାନ୍ ବିନା ରହିବା ଭାରି କଷ୍ଟ। କିଛି ଦିନ ପୂର୍ବରୁ ଆମେ ଶୁଣିଥିଲେ, ଆମର ଜଣେ ମନ୍ତ୍ରୀ କହିଥିଲେ ଯେ ଖରା ଦିନଟା ପୁରା ଚାଲିଯିବ କିନ୍ତୁ ଲାଇଟ୍ କଟିବନି। କିନ୍ତୁ ଏ କ'ଣ, କିଛି ନ କହିକି, କୌଣସି ପ୍ରକାର ଘୋଷଣା ନ କରିକି ହଠାତ୍ ଯେତେବେଳେ ଇଚ୍ଛା ସେତେବେଳେ ଲାଇଟ୍ କାଟି ଦିଆଯାଉଛି। ଆଜ୍ଞା, ଭୁବନେଶ୍ୱର ଭଳିଆ ମାନେ ଆମ ଓଡ଼ିଶାର ରାଜଧାନୀରେ ଲାଇଟ୍ କେତେବେଳେ ବି କଟି ଯାଉଛି, କିଛି ଜଣାପଡ଼ୁନି। ଆଉ ସମଗ୍ର ଓଡ଼ିଶାର କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣିପାରୁଥିବେ। ଏମିତି ଏକ ଆକ୍ଟକୁ ନେଇକି ଆସୁଛନ୍ତି ପରିବେଷଣ କରିବା ପାଇଁ ଆମର ସୁର ଭାଇନା ଉରଫ ସୁରେନ୍ଦ୍ର ଏବଂ ଆତତ୍ରାଣ ମିଶ୍ର। ତାହେଲେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ସତରେ ଆମ ବର୍ତ୍ତମାନ ସମାଜରେ ବିଜୁଳି ସମସ୍ୟାର ଏ ଆକ୍ଟକୁ ଏନ୍ଜୟ କରିବା।
ରଘୁବାବୁ, ଓ ରଘୁବାବୁ, ଘରେ ଅଛନ୍ତି? ଟିକେ ଆସିଲେ, ଆସିଲେ, ବେଗେ ଆସିଲେ। ବାପାରେ, ଗରମ!
ଓହୋ, କଣ ହେଲା, କଣ ହେଲା? ଆଉ ତମେ କିଏ ବାବା?
ଭାଇ, ଏ ଗରମଟା ପ୍ରବଳ ହେଉଛି, ବୁଝିଲେ କି?
କୁଆଡ଼େ ଆଇଲ? ହଁ।
ଏ ଯେ ଟିକେ ଗୋଟେ କାମ କଲେ, ଟିକେ ଘରେ ପାଣି ଫାଣି ଅଛି ବୋଲି ଟିକେ ଆଣିକି ଦେଲେ।
ପାଣି ପିଇବ?
ହଁ।
ତମେ କିଏ କହିଲ ଆଗ?
ମୁଁ ଆସିଛି ତ, ଆପଣ ଜାଣିପାରୁନାହାନ୍ତି? ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କଲେକ୍ସନରେ ନେବି, ଇଲେକ୍ଟ୍ରିକ୍ ବିଲ୍।
କଣ ନବ? Electric bill?
ହଁ।
ଶୁଣ ବାବା, ତମ ପାଖରେ ମୋର ଆବଶ୍ୟକ ଥିଲା, ଠିକ ବେଳରେ ଆସି ପହଞ୍ଚି ଯାଇଛ। ପାଣି ପିଇବ? ପାଣି କାହିଁ ପିଇବ? ମୁଁ ତମକୁ ଲସି ଦେବି ଆଉ ଏସି ବି ଦେବି।
ଲସି?
କିନ୍ତୁ ଘଟଣାଟା ହେଇଛି କଣ, ବର୍ତ୍ତମାନ ବିଦ୍ୟୁତ କାଟ ହେଇଛି।
ହଁ ହଁ
ମାନେ ଲସି ରଖିଥିଲି, ମୋ ଘରେ ଲସି ଷ୍ଟକ୍ ଥାଏ। ଲସି ପୁରା ଅନେଇଲେ ପୁରା ବାମ୍ଫ ବାହାରୁଛି।
ଆଉ ଯୋଉ ମୁଁ ଏସି ଯୋଉ ରୁମ୍ରେ ବସିନି ଦାଣ୍ଡ ଘରେ, ବାପା ବିଶ୍ୱାସ କରିବୁନି, ସେ ଘରୁ ଯେମିତି ନିଆଁ ହୁଳା ବାହାରେ।
ହଁ। ହଁ, ହେଲେ ଠିକ ଅଛି, ଗୋଟେ କାମ କର, ତମେ ଏଇଠି
ଏଇଠି ଠିଆ ଠିଆ ହେଇଛ ତ କ'ଣ ନବ? Electric bill?
ହଁ, ବିଲ୍ଟା ଦେଇଦେଲ, ଦେ ଦିଅ।
ବିଲ୍ ନବୁ?
ହଁ, ଦିଅ। ତମର ହେଇଛି କେତେ କହିଲ? 1380 ଟଙ୍କା ହେଇଛି, ଦିଅ।
ବିଲ୍ ନବୁ?
ହଁ।
ମୁଁ ବର୍ତ୍ତମାନ ଏଇଠି କାନ୍ଥରେ ତତେ ଟଙ୍ଗେଇକିରି ଡ୍ରିଲ୍ ଦେବି। ଡ୍ରିଲ୍ କରିସାରିଲା ପରେ ତତେ ମୁଁ ବିଲ୍ ଦେବି।
ତାମାନେ ତମେ ବିଲ୍ ଦବନି?
କିରେ, ବିଲ୍ ଦେବିନି? ତୁ ଗଲୁ ଗଲୁ, ବାହାର ମୋ ଘରୁ।
ଠିକ ଅଛି ଆଉ।
ଗଲୁ।
ଠିକ ଅଛି, ମୁଁ ଯାଉଛି ହେରି। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ କାଟିଦେବି ଆଉ କହିଦେଇକି ଆଉ।
ଅନିଲ, ଆମ ସରପଞ୍ଚ କେତେ କାଢୁଆ ଜାଣିଛୁ ନା?
ହଁ।
ତ ଚାକିରି କାଟିଦବ ମତେ କହିଲା ଖୁଡି। କଣ କହିଲୁ?
କି ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି।
ମୁଁ
ହଏ, ମାସ ସାରା ତମେ ଇଲେକ୍ଟ୍ରିକ୍ ଜାଳିବ, ବିଲ୍ ଦେଲା ବେଳକୁ କହିବ କଣ ନା ମୋ ଚାକିରି କାଟିଦବ।
ଦିନମାନରେ କେତେ ସମୟ?
24 ଘଣ୍ଟା।
24 ଘଣ୍ଟା।
ହଁ।
ତା 24 ଘଣ୍ଟାରୁ 18-20 ଘଣ୍ଟା ତମେ ଲାଇନ କାଟିଲ।
କଣ?
ଆଉ ଯେତିକି ସମୟ ରହିଲା ତା ଭିତରେ ଏସି ତ ଚାଲିବାର ନାହିଁ। ଆଚ୍ଛା, ଏସି ନ ଚାଲି ଏଇ ଯୋଉ ପଙ୍ଖା ଖଣ୍ଡକ ଦେଖୁଛୁ ଚାଲିଛି, ମଶା ଯେମିତି କାନ ପାଖରେ ଗୁଣୁ ଗୁଣୁ ହୁଏ, ସେମିତି ଫ୍ୟାନଟା ଗୁ ଗୁ ହେଇକି ବୁଲିଲା। ଆଚ୍ଛା, ଏଇ ଯୋଉ ଗରମ ବାମ୍ଫ ଭିତରେ ଆମେ ଏଇ ଯୋଉ ଜନସାଧାରଣ କେମିତି ବଞ୍ଚୁଛୁ, ସେ କଥା କେବେ ଚିନ୍ତା କରୁଛ?
ସେ କଥା ଚିନ୍ତା କରିବାକୁ ମୁଁ କିଏ? ଆମ କାମ ହେଲା, ସରକାର ଆମକୁ ରଖିଛନ୍ତି, ତମ ବିଲ୍ ମାସ ଆଗରେ କେତେ ଜାଳିଲ ଆମେ ତାକୁ ୟୁନିଟ୍ ଦେଖିବୁ, ତମଠୁ ପଇସା ଆଦାୟ କରିକି ନବୁ। ତମର ଯାହା ଅଭିଯୋଗ ଅଛି, ତମେ ଯାଇକି ସରକାରଙ୍କୁ ଅଭିଯୋଗ ଦଉନ।
ସରକାରଙ୍କୁ ଅଭିଯୋଗ କରିବୁ?
ହଁ।
କିରେ, ସରକାରଙ୍କୁ ପରା ଅଭିଯୋଗ କଲୁ, ସରକାର କହୁଛନ୍ତି ଏସି ଗୁଡା ବହୁତ ଲାଗିଗଲାଣି, ସେଥିପାଇଁ ଲୋ ଭୋଲ୍ଟେଜ ଆଉଛି।
ଓହୋ ହଁ।
ମୋ କହିବା କଥା କଣ, ମନ୍ତ୍ରୀ ତ କହୁଛନ୍ତି ଏସି ବନ୍ଦ କର, କମ ବ୍ୟବହାର କର।
ଏସି କମ ବ୍ୟବହାର
ଆଚ୍ଛା, ମନ୍ତ୍ରୀ ନିଜେ ଏସି ବ୍ୟବହାର କମ କରୁଛନ୍ତି କି? ହଁ?
ଆରେ, ମନ୍ତ୍ରୀ ଖାଲି ଏସି କମ ବ୍ୟବହାର କରିଦେବେ? ସିଏ କିଏ?
ଆଉ?
ସିଏ ହଉଛନ୍ତି ସରକାର, ଜନତାଙ୍କ ସେବକ, ଜନତାଙ୍କ ସେବା କରୁଛନ୍ତି। ସିଏ ଯଦି ଥଣ୍ଡା ମେସିନରୁ ଟିକେ ଥଣ୍ଡା ପବନ ନ ପାଇବେ, ତାହେଲେ ତାଙ୍କ ମୁଣ୍ଡ ଗରମ ହେଇଯିବନି? ଜନତାଙ୍କ ସେବା କେମିତି କରିବେ?
ଓହୋ, ଆଚ୍ଛା, ରହ ଭାଇ ରହ।
ହଁ।
ଆଗରୁ ତ ରଜା ରାଜୁଡ଼ା ଶାସନ ଚାଲିଥିଲା।
ଚାଲିଥିଲା।
ସେ ରଜା ରାଜଡ଼ା ଶାସନରେ ସେତେବେଳେ ତ ଏଇ ଯୋଉ ଯନ୍ତ୍ର ଏଇ ବା ନଥିଲା।
ଥଣ୍ଡା ମେସିନ ନଥିଲା। ନାଇଁ।
ସେତେବେଳେ କେମିତି ଚଳୁଥିଲା?
ମୁଁ ବୁଝେଇ ଦଉଛି, ଶୁଣ।
ହଁ, କଣ କହିଲୁ?
ସେତେବେଳେ ଯୋଉ ରଜା ଥିଲେ, ରଜାଙ୍କର ବହୁତ ଚାକର ଚାକରାଣୀ, ପୋଇଲି ବହୁତ ପ୍ରକାର ସେ ଖଞ୍ଜିକି ରଖିଥିଲେ। ଜଣେ ଯଦି ତାଙ୍କୁ ଏମିତି ଯୋଉ ବିଞ୍ଚଣାରେ ବିଞ୍ଚି ଦଉଥିଲା, ଜଣେ ଚାମର ଧରିକି ବିଞ୍ଚି ଦଉଥିଲା, ଏମିତି ସବୁ ତାଙ୍କର ବିଞ୍ଚା ଚାଲିଥିଲା, ତାଙ୍କ ମୁଣ୍ଡ ଥଣ୍ଡା ରହୁଥିଲା। ଅସୁବିଧା କଣ ତାଙ୍କ ପାଇଁ? ତ ଆଉ ଅସୁବିଧା କିଛି ନଥିଲା।
ମୁଁ ସେଇ କଥାଟା କହୁଛି।
କଣ?
ମନ୍ତ୍ରୀ ତ ଏତେ ଘୋଷଣା କରୁଛନ୍ତି, ଆଚ୍ଛା, ସିଏ ନିଜେ ସେଇଆ କରୁନାହାନ୍ତି? ଆ ଦ୍ୱାରା ହବ ତ କେତେ ଗୁଡ଼ିଏ ଲୋକ ଆପଏଣ୍ଟମେଣ୍ଟ ପାଇଯିବେ।
ମୁଁ ବି ଦେଖିଛି, ଆମ ନବୀନ ବାବୁ ଯେତେବେଳେ ନଥିଲେ କି ପାୱାରରେ, ସେତେବେଳେ ତାଙ୍କ ମୁହଁରୁ ଟିକେ ଯଦି ଝାଳ ଏମିତି ବୋହିଯିବ, ଆମର ବବି ଦାସ ଥିବେ, ପୋଛିଦେବେ। ମୁଁ ଦେଖିଛି, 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 ଦେଖିଛି।
କାଇଦା ଜାଣିଛୁ? ହେଇ ଶୁଣୁ। ସରକାରଙ୍କର ମୁଣ୍ଡ ଗରମ ହବ ଏ ଗରମ ବାମ୍ଫରେ। ଆମର ଏ ଜନସାଧାରଣ ମାନଙ୍କ ଏ ବାମ୍ଫରେ ଯଦି ମାନେ ମୁଣ୍ଡ ଗରମ ହେଲା, ଆର ପରିଣାମ କଣ ହବ ଜାଣିଛୁ ଟି?
ଏ କଥା ବି ସରକାର ଜାଣିଛନ୍ତି।
କଣ ଜାଣିଛନ୍ତି?
ସେଇଥିପାଇଁ ସେ କଣ କରିଛନ୍ତି ନା, ଆମ ବିଦ୍ୟୁତ କର୍ମଚାରୀଙ୍କ ପାଇଁ 6 ମାସ ପାଇଁ ପୁରା ଏସମା ଲଗେଇ ଦେଇଛନ୍ତି।
ହଲୋ ହଲୋ ହଲୋ, ଆରେ ଏସମାଟା କଣ?
ଏସମାଟା କଣ ଜାଣିପାରୁନ?
କଣ ବା? ସେଇଟା ମୁଁ
କୌଣସି ବିଦ୍ୟୁତ କର୍ମଚାରୀ ମନ ଇଚ୍ଛା ଛୁଟି ନେଇପାରିବେ ନାହିଁ, କୌଣସି ବିଦ୍ୟୁତ କର୍ମଚାରୀ କୌଣସି ଆନ୍ଦୋଳନ କରିପାରିବେ ନାହିଁ କି ଧର୍ମଘଟ କରିପାରିବେ ନାହିଁ। ଯଦି ଧର୍ମଘଟ ବାଇଚାନ୍ସ କଲେ, ତାହେଲେ ଜେଲରେ ପଶିବେ।
ଆରେ ଭାଇ, ବିଶ୍ୱାସ କରିବେନି, ମୁଁ ଦିନେ ଟିଭି ଦେଖୁଛି, ସରକାର ଘୋଷଣା କରୁଛନ୍ତି, ଯିଏ ଅଘୋଷିତ ଯୋଉ କର୍ମଚାରୀ ବିଦ୍ୟୁତ କାଟ କରିବ, ସିଏ ଜେଲ ଯିବ। ସେଇ ଟାଇମରେ ଲାଇନ ଚାଲିଗଲା। ଆଚ୍ଛା, ଯଦି ଲାଇନ ଚାଲିଗଲା, କିଏ ଜେଲ ଯାଇଛି ମତେ ବୁଝ।
ଓହୋ, ଆମର କଣ ଦୋଷ ଅଛି ଯେ ଆମେ ଜେଲ ଯିବୁ? ମତେ କହିଲା, ଆମର ଏଥିରେ ଦୋଷ ଜମା ନାହିଁ କି ଆମର ଜେଲ ଯିବାର ନାହିଁ।
ନାଇଁ ନାଇଁ, ଏ ଦୋଷଟା ତ ଆମର। ଆଉ ତମେ ଅଘୋଷିତ ବିଦ୍ୟୁତ କାଟ କରିବ, ଆମେ ଜେଲ ଯିବୁ। କାହିଁକି ଯିବୁ ଜେଲ କହିଲୁ?
କଣ ପାଇଁ?
ଆମେ ଭୋଟଟା ଦେଇଛୁ।
ସତରେ ଆଜ୍ଞା, ସବୁ ଭୁଲ ହଉଛି ଜନସାଧାରଣଙ୍କର, କିନ୍ତୁ ଜନସାଧାରଣ ଏବେ ବୋଧେ ଭାବୁଛି ଭୁଲ ବୁଝି ସାରିଲେଣି। କ'ଣ କହୁଛନ୍ତି ମ୍ୟାଡ଼ାମ? କ'ଣ କହିବା ପାଇଁ ଚାହିଁବେ?
ଆପଣ ପିଲାଦିନେ ଲୁଚକାଳି ଖେଳିଥିଲେ?
ଆଜ୍ଞା।
ପିଲାଦିନେ ସମସ୍ତେ ଲୁଚକାଳି ଖେଳିଥିବେ। ବର୍ତ୍ତମାନ ବିଦ୍ୟୁତ ବିଭାଗ ଆମ ସହିତ ଲୁଚକାଳି ଖେଳୁଛି। କେତେବେଳେ ଆଲୁଅ, କେତେବେଳେ ଅନ୍ଧାର, ତାର କିଛି ଠିକଣା ହିଁ ନାହିଁ। ଏବଂ ବିଦ୍ୟୁତ ବିଭାଗ ପାଖରେ ସ୍ମାର୍ଟ ମିଟର ଥାଉ ବା ନଥାଉ, ସ୍ମାର୍ଟ ବାହାନା ଅଛି। ତ ନିଶ୍ଚିତ ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତି ରକ୍ଷା କରିବା ଦରକାର, ନହେଲେ ଏଇ ସାଧାରଣ ଜନତା ହିଁ ପ୍ରତାରିତ ହେବେ।
ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଆକ୍ଟ ପାଇଁ। Thank you. ଦର୍ଶକ ବନ୍ଧୁ, ଅତୀତରେ ଆମର ଜଣେ ଜଜ୍ ସାହାବ କହିଲେ ଯେ ଆପଣଙ୍କ ପୁଅ ଝିଅ ଆଉ ଆମେ ୟୁଥ୍ ମାନେ ଅସରପା ଆଜ୍ଞା, କକ୍ରୋଚ। ହଁ ଆଜ୍ଞା, ଯୋଉଠି ଅଳିଆ ଅସନା ବସନା ହୁଏ ସେଠି କକ୍ରୋଚ ମାନେ ବଢନ୍ତି, ମାନେ ଆମେ ଅସରପା ମାନେ ବଢୁ। ବୋଧେ ଦେଶରେ ବହୁତ ଅସନା ହେଇଗଲାଣି, ସେଥିପାଇଁ ଆମ କକ୍ରୋଚ ମାନଙ୍କ କଥା ଜଜ୍ ସାହେବ ଉଠେଇଲେ। ବୋଧେ ଜଜ୍ ସାହେବଙ୍କର ଘରେ ପୁଅ ଝିଅ କେହି ନାହାନ୍ତି। ଆଉ ଏ ମଞ୍ଚରେ କକ୍ରୋଚ ଜନତା ପାର୍ଟି କଥା ଉଠିବ। କାହିଁକି ଉଠିବ ଆଉ କ'ଣ ପାଇଁ ଉଠିବ, ଆପଣ ଜାଣିବେ ଏ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଏବଂ ଦେବେନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା କକ୍ରୋଚ ଜନତା ପାର୍ଟି ତରଫରୁ।
କହୁଥିଲ ପରା ଆମକୁ ବେକାର, ଆମେ କରିକି ଦେଖେଇବୁ ଏବେ ସରକାର। ଏ ଜେଞ୍ଜି ସୋସିଆଲ ମିଡିଆରେ ଚାଲିଛି ଖେଳ, ଭାବନା ଭାବନା ଆମକୁ ଦୁର୍ବଳ। ଏ ଜେଞ୍ଜି ମାନିବୁନି ବର୍ଷା ତାତି, ଖଟୁଥିବୁ ଦିନ ରାତି, ଆଉ କାହାକୁ କରିବୁ ନାହିଁ ଆପ୍ରୋ। ଆମେ କକ୍ରୋଚ, ଆମେ କକ୍ରୋଚ, ଆମେ କକ୍ରୋଚ, ଆମେ କକ୍ରୋଚ।
ଏ ଘରଟା କ'ଣ ଗୋଟେ ଅସରପିଆ ଅସରପିଆ ଗନ୍ଧ ହେଉଛି। ଏ ଅସରପା ଗୁଡ଼ାକ ଲାଟିନି ଘରେ, ରୋଷେଇ ଘରେ ରହୁଥିଲେ, ସେଠି ନାଟକ କରୁଥିଲେ। ଏ ଏବେ କ'ଣ ବେଡ୍ ରୁମ୍ରେ ଆସିକି ନାଟକ କଲେଣି? ସେ କାଲା ହିଟ୍ଟା କୁଆଡ଼େ ଗଲା?
ଘରେ ଘରେ ଅସରପା, ଶାସକ ଦଳ ପୁରା ଖପା। ଠିକ ରା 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 ରା, ମଉସା ମଉସା, କାଇଁ ଏମିତି ବିରୁଡ଼ି ମାଇଲା ଭଳିଆ ହଉଛ? ଆଏ, ମୁଁ ପୁରା କକ୍ରୋଚଟା।
ଅସରପାଟା ମୋ ବେଡ୍ ରୁମ୍ରେ ପଶିକି ମତେ ଡରଉଛି।
ନୋ ଅସରପା, ନୋ ଅସରପା, ଓନ୍ଲି କକ୍ରୋଚ। ଏ ହେ ଜେଞ୍ଜି କକ୍ରୋଚ କୁହ, କକ୍ରୋଚ।
ଅସରପା? ଆରେ ତେମେ ଗୋଟା ଘୃଣ୍ୟ ପରଜୀବୀ ରୋଗବାହକ କୀଟ। ଆରେ ତମକୁ ଦେଖିଲେ ଲୋକ ଘୃଣା କରନ୍ତି, ଦୂର ଦୂର ମାର ମାର କରନ୍ତି। କହିଲା କଣ ନା ମୁଁ କକ୍ରୋଚ, ଆମ ରାଜ ଚାଲିଛି।
ଅଙ୍କଲ, ତମେ ଆମକୁ ଅଣ୍ଡର ଏଷ୍ଟିମେଟ କଲେ ଆମ ସରକାର ଯେତେବେଳେ ଆସିବ ଆମେ ତମକୁ ବାନ୍ଧିକି ଭିତରେ ଭର୍ତ୍ତି କରିଦେବୁ, ବୁଝିଲ?
କ'ଣ କହିଲୁ? ଏ ତମ ସରକାର? ଏ ସରକାର କ'ଣ ଜାଣିଛୁ ନା ସମସ୍ତେ କହନ୍ତି ବୋଲିକା କହିଦଉଛୁ?
ଜାଣିଛି ଅଙ୍କଲ, ଜାଣିଛି। ଆମେ ପୁରା ଜେଞ୍ଜି ଯୁଗର ଛୁଆ। ଏ ଜେଞ୍ଜି।
ଜେଞ୍ଜି।
ଗଣତନ୍ତ୍ର ଶାସନରେ ଲୋକମାନେ ଯାହାକୁ ଭୋଟ ଦେଇକି ନିର୍ବାଚିତ କରିବେ ସିଏ ସରକାର କରିବ, ବୁଝିଲ?
ଏ ଜାଣିଛୁ ଟି?
ହଁ।
ଏ ବେହିଆ ଭଳିଆ କହୁଛୁ କ'ଣ? ଆରେ ଭାରତରେ ଲୋକ ଆମ ବିଜେପି ଦଳକୁ ଭୋଟ ଦେଇଛନ୍ତି, ଭାରତ ବର୍ଷରେ ଆମ ବିଜେପି ଶାସନ କରୁଛି, ଆମର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି।
ଅଙ୍କଲ, ବର୍ତ୍ତମାନ ଟ୍ରେଣ୍ଡ ବଦଳି ଯାଇଛି। ବର୍ତ୍ତମାନ ଆମ ଜେଞ୍ଜି ମାନଙ୍କ ସମୟ ଆସିଯାଇଛି। ଇଏ ଜେଞ୍ଜି।
ଜେଞ୍ଜି କ'ଣ ବୁଝେଇଲୁ ମତେ? ଜେଞ୍ଜି ବୁଝା।
ଜେଞ୍ଜି ମାନେ ତମେ ବୁଝିନ? ଆରେ ଜେଞ୍ଜି ମାନେ ହେଲା ଅଙ୍କଲ ୟୁଥ ମାସ୍, ମାନେ ଯୁବଗୋଷ୍ଠୀ। ଯୁବଗୋଷ୍ଠୀ ମାନେ ପୁରା ମାତି ଯାଇଛନ୍ତି।
ତମ ପାଖରେ ଖାଲି ଯୁବଗୋଷ୍ଠୀ ଅଛନ୍ତି, ଆଉ କାହା ପାଖରେ ନାହାନ୍ତି? ଆରେ ଆମ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଜି, ସିଏ ହେଲେ ଗୋଟେ ଡାଇନାମିକ ଯୁବକ। ଆମ ପାଖରେ ବି ଯୁବଗୋଷ୍ଠୀ ଅଛନ୍ତି। ହେଲେ କଣ ଯୁବଗୋଷ୍ଠୀ?
ତମେ ଜାଣୁନ ଅଙ୍କଲ, ଆମ ଯୁବଗୋଷ୍ଠୀ ଆମକୁ କେତେ ଭଲ ପାଇବା ଦଉଛନ୍ତି, କେତେ ସମର୍ଥନ ଦଉଛନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡିଂରେ ଅଛୁ, ବୁଝିଲ?
ଟ୍ରେଣ୍ଡିଂରେ ଅଛୁ?
ହଁ।
ଆରେ ମୁଁ ଦେଖିଛି କେତେ ଟ୍ରେଣ୍ଡିଂରେ କିଏ କୋଉଠି ଅଛି, ଆଜି କୋଉଠି ଅଛି, ମୁଁ ସବୁ ଜାଣିଛି। ଆରେ ଯୋଉ ଷ୍ଟେସନରେ ରାନୁ ମଣ୍ଡଳ ଗୀତ ଗାଇକି ରାତାରାତି ଭାଇରାଲ ହେଇ, ଏବେ ସିଏ କୋଉଠି? ଏ ଯୋଉ କୁମ୍ଭ ମେଳାରେ ମାଳି ବିକିକି ସେ ଝିଅଟା ନା କ'ଣ?
ମୋନାଲିସା।
ମୋନାଲିସା, ମୋନାଲିସା। ସିଏ ବି ରାତାରାତି ଭାଇରାଲ ହେଇଗଲା, ସିଏ ଏବେ କୋଉଠି? ଆଉ ଯୋଉ ସାଇକେଲରେ ଜଣେ ବାଦାମ ଏ କଚା ବାଦାମ କଚା ବାଦାମ ଇଏ ଗୀତ ଗାଇ ଗାଇକି ଭାଇରାଲ, ସିଏ ଏଇନା କୋଉଠି? ଆରେ ଆଜି ତମେ ଭାଇରାଲ ହେଇକି ଅଛ, କାଲିକି ଥବ ବୋଲିକା କିଛି ଗ୍ୟାରେଣ୍ଟି ଅଛି?
ସେମିତି କହିବନି ଅଙ୍କଲ, ଆମେ ସେମିତିଆ ନୁହଁ, ବୁଝିଲ? ଆମର ଆକାଉଣ୍ଟ ଖୋଲା ହଉ ହଉ 7 ଦିନ ଭିତରେ 22 ମିଲିୟନ ଫଲୋଅର୍ସ। ତମର ପୁରୁଣା ଦଳ ହେଲେ ତମର ଏତିକି ଫଲୋଅର୍ସ ଅଛନ୍ତି ମାତ୍ର 9 ଲକ୍ଷ।
ଆରେ ଏ ସୋସିଆଲ ମିଡିଆରେ ଏ ଲାଇକ୍ କମେଣ୍ଟ ପାଇକି କେହି ନେତା ହେଇନାହାନ୍ତି କି ସରକାର କରିନାହାନ୍ତି। ଆରେ ସରକାର କରିବାକୁ ହେଲେ, ଶାସନ କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ।
ଲୋକଙ୍କ ସେବା କରିବାକୁ ପଡ଼ିବ, ତାଙ୍କ ସମସ୍ୟା ସାଥିରେ ମିଶିବାକୁ ପଡ଼ିବ। ସବୁକୁ ସମାଧାନ କଲେ ତାପରେ ତମେ ନେତା ହେବ, ସରକାର କରିବ, ଶାସନ କରିବ। ସୋସିଆଲ ମିଡ଼ିଆରେ ତମେ ଆକାଉଣ୍ଟ ଖୋଲି ଦେଇକି କହିବ ଆମେ ନେତା ହେବୁ, ଶାସନ କରିବୁ। ଏ ତମ ମୁଣ୍ଡ ସବୁ ଠିକ୍ ଅଛି ଟି?
ହଁ ଅଙ୍କଲ, ଆମ ମୁଣ୍ଡ ପୁରା ଠିକ ଅଛି। ହେଲେ ସୋସିଆଲ ମିଡିଆରେ ଆମ ଲୋକପ୍ରିୟତା ଦେଖିକିରି ତମ ନେତାଙ୍କ ମୁଣ୍ଡ ଖରାପ ହେଇଗଲା ଯେ ଆମର ଗୋଟେ ଏକ୍ସ ହ୍ୟାଣ୍ଡେଲ ଆକାଉଣ୍ଟ ବ୍ୟାନ୍ କରିଦେଲେ। ହେଲେ ଆମେ କୋଉ ଛାଡ଼ିଆ ଜନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆକାଉଣ୍ଟ ଖୋଲିଲୁ, ସେଥିରେ ଏବେ ବି ଲାଇକ୍ କମେଣ୍ଟ ଖାଲି ଗଦେଇ ହେଇଯାଉଛି।
ଆଚ୍ଛା କହିଲୁ, ତମ ନେତା କିଏ?
ଅଙ୍କଲ, ଆମ ନେତା ହେଉଛନ୍ତି ଅଭିଜିତ ଦାଦା, ମାନେ ଅଭିଜିତ ଦୀପକେ। ସେ କାନାଡ଼ାରେ ରହୁଛନ୍ତି, କିନ୍ତୁ ସବୁଆଡ଼େ ଖେଳ କରୁଛନ୍ତି, ବୁଝିଲ? ତମ ସରକାର ସିନା ଖାଲି ଇଣ୍ଡିଆରେ ରାଜ କରୁଛି, ହେଲେ ଆମର ଇଏ କକରୋଚ ଜନତା ପାର୍ଟି ପାକିସ୍ତାନ, ଆମେରିକା, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, କାନାଡ଼ା ସବୁଆଡ଼େ ରାଜ କରୁଛି। ଆମେ ଖାଲି ଅପେକ୍ଷା କରିଛୁ ସାରା ପୃଥିବୀରେ କୋଉଦିନ ରାଜ କରିବୁ, ବୁଝିଲ?
ରଖ।
କ'ଣ?
ଏ ଯୋଉ ରାଷ୍ଟ୍ରର ନାଁ କହିଲା, ସେମାନେ ସବୁ ହେଉଛନ୍ତି ଭାରତ ବିରୋଧୀ। ଆରେ ତେମେ ଭାରତ ବିରୋଧୀଙ୍କ ସାଥିରେ ରାଜନୀତି କରିବ, ତାଙ୍କୁ ଆଣିକି ଭାରତ ଭିତରେ ଭର୍ତ୍ତି କରିବ? ହଁ।
ତମେ ବୁଝୁନ ଅଙ୍କଲ, ଆରେ ତମ ସରକାର ଉପରୁ ଏବେ ଲୋକ ମୁହଁ ଫେରେଇକି ନେଲେଣି। ତମେ ଇଲେକ୍ସନରେ ଆସି ଆଗରୁ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲ, ସେଗୁଡ଼ା ସବୁ କିଛି ପାଳନ କଲନି। ଦେଶ ବର୍ତ୍ତମାନ ସଙ୍କଟରେ, ଦରଦାମ ହୁ ହୁ ହେଇକି ବଢ଼ୁଛି, ପେଟ୍ରୋଲ ଡିଜେଲ ମିଳୁନି, ରନ୍ଧନ ଗ୍ୟାସ ମିଳୁନି, ବେକାରୀ ସମସ୍ୟା ଉତ୍କଟ, ବୁଝିଲ? ତା ସାଙ୍ଗରେ ପୁଣି କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି। ଏଇସବୁ ଘଟଣାକୁ ନେଇକି ତମ ସରକାର ଉପରେ ବର୍ତ୍ତମାନ ଲୋକ ଖପା ଅଛନ୍ତି। ଏଇ ମୌକାରେ ଆମ କକରୋଚ ମାନେ ସବୁ ଏକାଠି ହେଇକି ମୌକା ଦେଖିକି ଚୌକା ମାରିବାକୁ ଆମେ ଅଣ୍ଟା ଭିଡ଼ିଛୁ।
ମୌକା ଦେଖିକି ଚୌକା ମାରିବ? ଭାରତ ବିରୋଧୀଙ୍କ ସାଥିରେ ହାତ ମିଳେଇକି ତେମେ ଭାରତର ଅସ୍ଥିରତା କରିବ? ଆରେ ତମେ ହେଲେ ସବୁ ନାଳ ନର୍ଦ୍ଦମାରେ ରହିଆ ଯିବ, ତମେ ଭାରତଟାକୁ ନାଳ ନର୍ଦ୍ଦମା କରିଦବ। ଭାରତ ବିରୋଧୀଙ୍କ ସାଥିରେ ହାତ ମିଳେଇକି ଦେଶରେ ଅରାଜକତା ସୃଷ୍ଟି କରିବ, ଅନୁପ୍ରବେଶକାରୀକି ଆଣିକି ଦେଶରେ ଅସ୍ଥିରତା କରିବ, ଦେଶରେ ନକଲି ନୋଟ କାରବାର ବୃଦ୍ଧି କରାଇବ, ଶାନ୍ତିପ୍ରିୟ ଦେଶରେ ତମେ ଗୋଟେ ଅଶାନ୍ତି କରିବ।
ଅଙ୍କଲ, ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ କିଛି କହୁନି ବୋଲି ତମେ ବଢ଼ି ବଢ଼ି ବହୁତ କଥା କହିଲଣି। ଆରେ ମୋର ପୁଣି ଆତ୍ମସମ୍ମାନ ଅଛି ନା ନାଇଁ? ତମେ କ'ଣ ମତେ ଅଣ୍ଡର ଏଷ୍ଟିମେଟ୍ କରୁଛ? ତମେ ଜାଣିନ ଅଙ୍କଲ, ଯଦି ପରମାଣୁ ବମ୍ ପଡ଼ିଗଲା ତାହେଲେ ସବୁ ଜୀବଜଗତ ନଷ୍ଟ ହେଇଯିବେ, ହେଲେ ଆମେ କକରୋଚ ମାନେ ମରିବାର ଚାନ୍ସ ନାହିଁ। ତା ଛଡ଼ା ଅନଉନ ଅଙ୍କଲ, ଆମର ଯଦି ମୁଣ୍ଡଟା ବି କଟିଗଲା ତାହେଲେ ବି ଆମେ 5 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବୁ କି ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରିବୁ। ତେଣୁ ଜାଣୁଥା ଏଥିରୁ ଆମେ କେତେ ପାୱାରଫୁଲ। ଆମେ ଆଗାମୀ ଦିନେ ସରକାର କରିବୁ। ଆମ ସିଜେପି ଜିନ୍ଦାବାଦ।
ଯିବୁ ନା? ଏ ସେ ବାବୁ ନା, ସେ କାଳା ହିଟ୍ଟା କୋଉଠି ଆଣିବୁ?
Uncle, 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 କାଲା ହିଟ୍ ଆଣିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଆସୁଛି, ରହିଲି, ନମସ୍କାର। ହେଲେ ଅଙ୍କଲ, ଆମ ପ୍ରତି ଟିକେ ସତର୍କ ଥବ। ଇଏ ଯେ
ଭଲ, ଏ ସକାଳୁଠାରୁ ଅସରପା ମୁହଁଟା ଚାହିଁଦେଲି ଯେ ଆଜି ଦିନଟା କ'ଣ ଯିବ ମୁଁ ଭାବି ପାରୁନି।
ଜଣେ ମହାନ ରାଜନେତା କହିଥିଲେ, କେତେ ଏଜେପି, ବିଜେପି, ସିଜେପି, ଡିଜେପି ଆସିବେ ଆଉ ଯିବେ, କିନ୍ତୁ ଏ ଦେଶ ରହିବା ଦରକାର, ଏ ଦେଶର ଜନସାଧାରଣ ଠିକ୍ ରହିବା ଦରକାର। କ'ଣ କହିବେ ମ୍ୟାଡ଼ାମ?
ପ୍ରଥମ ଥର ପାଇଁକି ମୁଁ ଅସରପାକୁ, ମାନେ ଯେଉଁ ଜେନଜି ଅସରପାକୁ ଆଜି ମାନେ ଲାଇଭ୍ ଦେଖିଲି। କେବଳ ଇନଷ୍ଟାଗ୍ରାମରେ ଦେଖୁଥିଲି, ଫେସବୁକରେ ଦେଖୁଥିଲି। ଯାହା ହଉ, ସେଇ ଜେନଜିଙ୍କ ଭିତରେ ଯେଉଁ ଶାଣିତ ସ୍ୱର ଅଛି, ବେକାରୀ ସମସ୍ୟାକୁ ନେଇକି, ବେରୋଜଗାରକୁ ନେଇକି, ବ୍ୟବସ୍ଥାକୁ ନେଇକି, ସେଇ ଶାଣିତ ସ୍ୱର ଉଠିବା ଦରକାର, କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ତାହା ଉଠିବା ଦରକାର। ଆମେ ଯେତେବେଳେ ଅନ୍ୟକୁ ସମାଲୋଚନା କରୁଛୁ, ଆମେ ନିଜେ କ'ଣ କ'ଣ କରିପାରିବା ଏବଂ କ'ଣ କରିକିରି ଦେଖେଇଛୁ, ସେଇଟା ମଧ୍ୟ ଭାବିବା ଦରକାର। ଜେନଜିଙ୍କର ଏ ପ୍ରୟାସକୁ ମୁଁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବି। ଏବଂ ଆଉ ଗୋଟିଏ ଛୋଟିଆ ସଜେସନ୍, ଯେଉଁ ଜେନଜି ମାନେ ବି ଦେଖୁଛନ୍ତି, ଆପଣମାନେ ଯାହା ହଉ ସୋସିଆଲ ମିଡ଼ିଆରେ ଆସି ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ କହୁଛନ୍ତି, ସେଇଟା ଜାଣିକି ଭାରି ଖୁସି ଲାଗୁଛି।
Thank you, thank you so much ma'am. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ଆମ ଯୁବପିଢ଼ିର ମନ କଥାକୁ ସମାଜ ସାମ୍ନାରେ ରଖିଲେ। Thank you, thank
thank you.
ଆଜ୍ଞା, ସ୍ୱାମୀ ଯଦି ସ୍ତ୍ରୀ ସ୍ତ୍ରୀକୁ ଅଲଗା କରିଦିଏ, ତାହେଲେ ତାକୁ ଛାଡ଼ପତ୍ର କୁହନ୍ତି। ସେମିତି ପୁଅକୁ ଅଲଗା କରିଦେଲେ ତେଜ୍ୟପୁତ୍ର, ଝିଅକୁ ଅଲଗା କରିଦେଲେ ତେଜ୍ୟ ପୁତ୍ରୀ। ଏ ମଞ୍ଚରେ ତେଜ୍ୟପୁତ୍ର କଥା ଉଠିଲା ମାନେ କିଛି ଗୋଟେ ଅଖାଡ଼ୁଆ ନିହାତି ଲାଗୁଛି। ନା ନା, ଜମା ଲାଗିବନି। ଏ ମଞ୍ଚରେ ତେଜ୍ୟପୁତ୍ର କଥା ଉଠିଛି ମାନେ ଆମେ ନିଶ୍ଚୟ ଜାଣିବା ଯେ କିଏ କାହାକୁ ତେଜ୍ୟପୁତ୍ର କଲା ଆଉ କାହିଁକି ତେଜ୍ୟପୁତ୍ର କଲା। ସେଥିପାଇଁ ଚାଲନ୍ତୁ ଦେଖିବା ଏ ଆକ୍ଟକୁ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଆଉ ପ୍ରତାପ। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଦେବାଶିଷ ସାମନ୍ତରାୟଙ୍କୁ ଦଳରୁ ବହିଷ୍କାର। ଏ କ'ଣ ଏମିତିଆ ହେଡ୍ ନ୍ୟୁଜ୍ ବାହାରିଗଲା? ଶଙ୍ଖଗଡ଼ରୁ ଦେବାଶିଷଙ୍କ ଇସ୍ତଫା। ମାନେ ଏଠି ବହିଷ୍କାର, ସେଠି ଇସ୍ତଫା। ଦିଲ୍ଲୀରେ ପଦ୍ମ ଧରିଲେ ଦେବାଶିଷ। ମାନେ ଗୋଟାଏ ଦିନରେ ଇସ୍ତଫା, ତା ଦ୍ୱିତୀୟ ଦିନ ଧରିଲେ ପଦ୍ମ। ଇଏ କେଉଁ ପ୍ରକାର ପ୍ଲାନ୍ ଆଉ କେମିତି ପ୍ରକାର ଏଠି ସାମ୍ବାଦିକମାନେ, ରିପୋର୍ଟରମାନେ ନ୍ୟୁଜ୍ କଲେକ୍ସନ କରି କେତେ ଭେଜା ଚିନ୍ତା କରିକି ଲେଖୁନ୍ତି, ତାଙ୍କୁ ପୁଣି ସେଥିରେ ଚାରେଣୀ ଆଠେଣୀ ଚାଉଳ କିଣା କେତେ କଥା ଶୁଣିବାକୁ ପଡ଼ୁଛି। ୟା ପରେ ଗୋଟା ହରଚମକ ନ୍ୟୁଜ୍, ଶ୍ରୀମୟୀ ମିଶ୍ରଙ୍କ ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ପଡ଼ିବ ପରବର୍ତ୍ତୀ ୱିକେଟ୍। କି ନ୍ୟୁଜ୍! ମାନେ ଆଉ ରହିହବନି। ଇଏ ଶଙ୍ଖଗଡ଼ ବର୍ତ୍ତମାନ ପୁରା ଖାଲି ହେଇ ହେଇ ଚାଲିଛି।
ମୁଁ ବେଡ଼ିଙ୍ଗି ବସ୍ତାନି ଧରି ଆଜି ମୁଁ ଟିକେଟ କରି ପିଲା ଛୁଆ ନେଇ ଯିବି, ଶ୍ୱଶୁର ଘର ଚାଲି ଯିବି। ମୁଁ ପିଲା ଛୁଆ ନେଇ ଯିବି, ଶ୍ୱଶୁର ଘର ଚାଲି ଯିବି। ବାପା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା, ଆଉ ଏ ଘରକୁ ଜମା ଫେରିବିନି ବାପା।
କିରେ ବାବୁନା, କ'ଣ ଇଏ ବେଡ଼ିଙ୍ଗି ପତ୍ର ଧରିକିରି ଚାଲିଯିବୁ ମାନେ କ'ଣ ରୋଜଗାର ଫୋଜଗାର କରିବାକୁ ଯିବୁ? ଯାହା ହଉ, ବହୁଦିନ ପରେ ଟୋକାଟା ବେକାରିଆ ହେଇକିରି ଥିଲା, ଆଜି ଯଦି ଯାଇକି ରୋଜଗାର କରିକି ହାତକୁ ଷ୍ଟ୍ରଙ୍ଗ କରିବ, ବାପ ହିସାବରେ ମୁଁ ଖୁସି ହେବିନି ତ କିଏ ଖୁସି ହେବ?
ନାଇଁ ବାପା, ମୁଁ ଶ୍ୱଶୁର ଘର ଚାଲିଯିବି। ମୋ ପିଲା ଛୁଆ ଧରିକୁ ମୁଁ ଶ୍ୱଶୁର ଘର ଚାଲିଯିବି। ଆରେ, ଯୋଉ ଘରେ ମୋ ପ୍ରତି ମାନ ନାହିଁ, ସମ୍ମାନ ନାହିଁ, ଇଜ୍ଜତ ନାହିଁ, ଯୋଉ ଘରେ ମୋ ପ୍ରତି ଗୁରୁତ୍ୱ ଦିଆଯାଉନି, ମୁଁ ସେ ଘରେ ରହି ଲାଭ କ'ଣ ବାପା? ସେ ଘରେ ରହି ଲାଭ କ'ଣ?
କିରେ ବାବୁନା।
ବାପା।
ତୁ କ'ଣ ଇଏ ଜଗତସିଂହପୁର କୋଉ ଯାତ୍ରା ପାର୍ଟି ଦେଖିବାକୁ ପଳେଇଲୁ ନା ମୋବାଇଲରେ ଯାତ୍ରା ଦେଖି ଦେଖି ବାପକୁ କ'ଣ ଯାତ୍ରା ଡାଇଲଗ ଭଳିଆ କହୁଛୁ?
ହଁ ବାପା, ଆଜିକାଲି ତ ସବୁ ଦେଖା ଶୁଣାର କଥା। ସେଇ ଦେଖି ଦେଖି ମୋର ବି ଅଭ୍ୟାସ ହେଇଗଲାଣି ବାପା।
ମାନେ ବାପା ଘର ଛାଡି ଶ୍ୱଶୁର ଘରକୁ ପଳେଇବୁ?
ହଁ ବାପା।
ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଘରେ ତତେ ଏଡ଼ିକେଟରୁ ଏଡ ବଡ ତତେ ମୁଁ କରିଥିଲି ନା ତୋ ଶ୍ୱଶୁର କରିଥିଲା? ପିଲାବେଳୁ ତତେ ପାଠ ପଢେଇକି ଗ୍ରାଜୁଏଟ କରେଇଲି।
ବାପା।
ତତେ ମୁଁ କରିଥିଲି ନା ତତେ ଶ୍ୱଶୁର ଘର ଲୋକ କରେଇଥିଲେ?
ନା ବାପା।
ତିର୍ତ୍ତୋଲରେ ତୁ ଖଣ୍ଡେ ଜମି ଚଷିଲୁ, ସେଠି ଆଖୁ ଚାଷ କଲୁ।
ବାପା।
ତଥାପି ତୋର ସେତିକିରେ ମନ ବୁଝିଲାନି, କଟକରେ ଖଣ୍ଡେ ଧାନ କିଆରି ଏବେ ବି ଦଖଲରେ ରଖିଛୁ। ତୋର ସେଥିରେ ମନ ବୁଝିଲାନି, ପୁଣି କହୁଛୁ ଶ୍ୱଶୁରର ଚାଲିଯିବି। ବାପା ହିସାବରେ ତତେ ମୁଁ ନ ଦେଇଛି କଣ? ତୁ ନ ପାଇଛୁ କଣ?
ସବୁ ପାଇଛି ବାପା, କିନ୍ତୁ ତମେ ଯୋଉ ତମର କେନ୍ଦ୍ରାପଡ଼ା ଯାଇ ଧଣ୍ଡୁକୁ ଆଣି ଘରେ ରଖିଛ, ସେଇଥିପାଇଁ ଆମ ପରିବାରରେ ଅସନ୍ତୁଷ୍ଟ ଲାଗି ରହିଛି ବାପା, ଅସନ୍ତୁଷ୍ଟ ଲାଗି ରହିଛି ବାପା।
ବାବୁନା। କେନ୍ଦ୍ରାପଡ଼ା ଜୋଇଁ କଥା ତୁ ଜମା କହିବୁନୁ।
ବାପା।
ଆରେ, ସିଏ ଜୋଇଁ ହିସାବରେ ମୋ ପରିବାରର ଯେତିକି ଉପକାର କରିଛନ୍ତି, ମୋ ପୁଅ ଝିଅ ହେଇକି ତମମାନେ ମୋ ପରିବାରରେ ସେତିକି ଉପକାର କରିନ। ତେଣୁ ତୁ ଗୋଟାଏ କଥା ବି କେନ୍ଦ୍ରାପଡ଼ା ଜୋଇଁ ବିପକ୍ଷରେ କହିପାରିବୁ ନାହିଁ।
ବାପା, ତମ ଜ୍ୱାଇଁ ଧଣ୍ଡୁ ଯୋଉ ଉପକାର କରୁଛନ୍ତି ସେ କଥା କୁହନି ବାପା। ସେ ଧଣ୍ଡୁ ତମକୁ କରିଦେଇଛି ନାଣ୍ଡୁ।
ବାବୁନା।
ବାପା।
ଆଚ୍ଛା, ତୁ ଯୋଉ କହୁଛୁ ଶ୍ୱଶୁର ଘରକୁ ପଳେଇବୁ, ଆଉ ତୋର କଣଟା ବାକି ଅଛି? ପାଠ ତ ତତେ ମୁଁ ପଢେଇଲି।
ବାପା।
ବଡ ମଣିଷ ତତେ ମୁଁ କଲି। ତୁ ଶ୍ୱଶୁର ଘରକୁ ଯାଇକି ସେଠି କଣ କଲେକ୍ଟର ହବୁ ନା ଗଭର୍ଣ୍ଣର ହବୁ?
ନାଇଁ ବାପା, ତମେ ଏକଥା ଜାଣି ରଖ, ତମରି ପାଇଁ, ତମରି ସରଳତାର ସୁଯୋଗ ନେଇ ଆମ ପରିବାରରୁ ଜଣେ ଜଣେ ଘର ଛାଡ଼ି ଚାଲି ଯାଉଛନ୍ତି ବାପା। ଜାଣିଛ, 9 ଜଣ ଆମେ ଭାଇ ଭଉଣୀଙ୍କ ଭିତରୁ 4 ଜଣ ଚାଲିଗଲେଣି। ମମତା ନାନୀ, ସୁଜିତ ଭାଇ, ପରଶୁରାମ ଭାଇ, ଭରତିଆ ଭାଇ, ଏମାନେ ସବୁ ଜଣେ ଜଣେ ଆମ ପରିବାରରୁ ଚାଲିଗଲେଣି ବାପା। ଇଏ 9 ଜଣ ଭାଇ ଭଉଣୀଙ୍କ ଭିତରୁ 4 ଜଣ ଜଣେ ଜଣେ ହେଇ ଚାଲିଗଲେଣି। ଆଉ ଯୋଉ 5 ଜଣ ଅଛନ୍ତି ବା 5ଟା ୱିକେଟ ଅଛନ୍ତି, ସିଏ କେତେବେଳେ ଖସିଯିବେ ଆପଣ କହିପାରିବେନି ବାପା, କହିପାରିବେ ସେଇ ଶ୍ରୀମୟୀ ମ୍ୟାଡ଼ାମ।
ବାବୁନା।
ବାପା।
ତୁ ମୋ ମୁଣ୍ଡ ଗରମ କରୁଛୁ। ଆରେ, ଯଦି ଯିବ ଜଣେ ଜଣେ କରି ସମସ୍ତେ ଚାଲିଯାଅ, ମୋର କିଛି ଅସୁବିଧା ହବନି, ମନେ ରଖ।
ବାପା।
ଆରେ, ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କ ଦଳର ଗୋଟି ଗୋଟି କରି ସବୁ ନେତା ଚାଲିଗଲେ।
ବାପା।
ତଥାପି ସିଏ ଦୁଃଖୀ ନୁହଁ। ସିଏ ଯେମିତି ଷ୍ଟ୍ରଙ୍ଗ, ମୁଁ ବି ସେମିତି ଷ୍ଟ୍ରଙ୍ଗ। ବରଂ ଦେବାଶିଷ ସାମନ୍ତରାୟ ଗଲା ପରେ ପଦ୍ମ ଦଳ ଖୁସି। ଠିକ ସେମିତି ତୁ ଯଦି ମୋ ପାଖରୁ ତୋ ଶ୍ୱଶୁର ଘରକୁ ଯିବୁ, ମୁଁ ଦୁଃଖ ପ୍ରକାଶ କରିବିନି, ବରଂ ତୋ ଶ୍ୱଶୁର ଘର ଲୋକ ଖୁସି ହେଇପାରନ୍ତି।
ଓ ବାପା, ତମେ ତାହେଲେ ସେଇ ଦେବାଶିଷ ସାମନ୍ତରାୟଙ୍କ କଥା କହୁଛ ବାପା। ମୁଁ ତ କହୁଛି ଦେବାଶିଷ ସାମନ୍ତରାୟ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି।
ସବୁ ଠିକ କରିଛନ୍ତି।
ଦଳ ପାଇଁ, ସଂଗଠନ ପାଇଁ ସେ ସଠିକ କାର୍ଯ୍ୟ କରନ୍ତି। କିନ୍ତୁ 2024 ନିର୍ବାଚନ ପରେ ଥରୁଟି ହେଲେ ନବୀନ ବାବୁ ତାକୁ ଦେଖା କରିବାକୁ ଚାନ୍ସ ଦେଇନାହାନ୍ତି। ଖାଲି ସେତିକି ନୁହେଁ ବାପା, ରାଜା ସ୍ୱାଇଁ, ଦେବୀ ମିଶ୍ର ଆଉ ପ୍ରତାପ ଜେନା, ଏଇମାନଙ୍କୁ ଛାଡ଼ିଦେଲେ ଇଏ କଟକରେ ଯେତେ ବିଜେଡି ନେତା ଅଛନ୍ତି, ସେମାନଙ୍କ ପ୍ରତି ନବୀନ ବାବୁ ଅବହେଳା କରୁଛନ୍ତି ବାପା, ଅବହେଳା କରୁଛନ୍ତି। ଏସବୁ କଣ ଠିକ କରୁଛନ୍ତି ବାପା?
ଆରେ ବାବୁନା।
ବାପା।
ତୁ ଭଲ କଥା ବୁଝୁନୁ, ତୁ ଠିକ କଥା ଶୁଣୁନୁ। ଦେବାଶିଷ ବାବୁ ଦଳ ପାଇଁ କ'ଣ କରିଛନ୍ତି, ନବୀନ ବାବୁ ତାଙ୍କ ପାଇଁ କ'ଣ ନ କରିଛନ୍ତି। ପ୍ରମିଳା ମ୍ୟାଡାମଙ୍କ ଭାଷାରେ ଦଳରେ ତାଙ୍କୁ ନବୀନ ବାବୁ ଦି ଦି ଥର ବିଧାୟକ କଲେ।
ବାପା।
ରାଜ୍ୟସଭାକୁ ଏମପି କରି ପଠେଇଲେ।
ହଁ ବାପା।
କିନ୍ତୁ ସିଏ ସେଠି ଯାହା କଲେ କ'ଣ ଠିକ କଲେ? ଆଉ ବୋଧହୁଏ ବିଜେପି ଦଳରେ କେବଳ ଫାଙ୍କା ଥିଲା ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ପଦଟା ତାଙ୍କ ପାଇଁ। ସେଠି ଗଲେ ବୋଧେ ତାଙ୍କୁ ସେଇ ଗୋଟିକ ଦେବେ। ସେଇ କଥା ପ୍ରମିଳା ମଲ୍ଲିକ କହିଛନ୍ତି।
ତାହେଲେ ବାପା, ମୋ ପ୍ରଶ୍ନରେ ବି ଉତ୍ତର ଦିଅନ୍ତୁ ବାପା। ପାଣ୍ଡିଆନ ବାବୁ ଯେତେବେଳେ ସେ ବି ନିଜେ କହିଥିଲେ ମୁଁ ନିର୍ବାଚନ ପରେ ସନ୍ନ୍ୟାସ ନେବି, କିନ୍ତୁ ଏବେ ବି ସେ ଦଳର ନିୟନ୍ତ୍ରଣ କରୁଛନ୍ତି। ଏକଥା ଜାଣି ଦେବାଶିଷ ସାମନ୍ତରାୟ ଅସନ୍ତୁଷ୍ଟ ହେଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସେମାନେ ଅସମ୍ମାନ କଲେ। ସେଥିପାଇଁ ଦେବାଶିଷ ସାମନ୍ତରାୟ ଅସନ୍ତୁଷ୍ଟ ହେଲେ। ସେଇଥିପାଇଁ ସେ ଶଙ୍ଖ ଛାଡ଼ି ପଦ୍ମର ହାତ ଧରିଲେ। ଏଇଟା କଣ ସେ ଭୁଲ କଲେ ବାପା?
ବାବୁନା, ତୁ ଯଦି ଟିକେ ଭିତରୁଆ ଚିନ୍ତା କରିବୁ, ତାହେଲେ ତୁ ଭଲ କରି ବୁଝିବୁ ରେ।
ଆଉ କେତେ ଭିତରକୁ ଯିବି ବାପା?
ବାବୁନା, ରାଜ୍ୟସଭାରେ ଓଡ଼ିଶାର ସମସ୍ୟା ପାଇଁ କେବେ ଥରୁଟିଏ ସେ କଥା ଉଠେଇ ନାହାନ୍ତି ବୋଲି ଲେନିନ ମହାନ୍ତି କହିଛନ୍ତି।
ବାପା। ଅଛି ବାବୁ।
ପୁଣି ମଧ୍ୟ କହିଛନ୍ତି, ଦେବାଶିଷ ବାବୁ ଦଳରୁ ଗଲା ପରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ବରଂ ଦଳ ଆହୁରି ମଜବୁତ ହବ। ଆଉ ସେ ବି କହିଛନ୍ତି ଯେ ବିଜେଡ଼ିର ନେତାମାନେ କଟକରୁ କେବଳ ଦେବାଶିଷଙ୍କ ପାଇଁ ପଳେଇ ଯାଇଛନ୍ତି। ତେଣୁ ତତେ ମୁଁ ସଫା ସଫା କହିଦଉଛି ପୁଅ।
କଣ କହୁଛନ୍ତି ବାପା?
ତୁ ଯଦି ଘରେ ରହିବୁ, ପୁଅ ହିସାବରେ ରହ। ଆଉ ଯଦି ତୁ ତୋ ଶ୍ୱଶୁର ଘରକୁ ଯିବୁ, ତାହେଲେ ମୁଁ ମୋର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ମୁଁ ମୋ କେନ୍ଦ୍ରାପଡ଼ା ଜ୍ୱାଇଁ ନାଁରେ କରିଦେବି। ଏଇଟା ମୋର ଲାଷ୍ଟ ଡିସିସନ।
ଠିକ ଅଛି ବାପା, ତାହେଲେ ମୁଁ ଚାଲିଲି, ଚାଲିଲି ବାପା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚେଇ ଦେଇ ଯାଉଛି, ମୁଁ ଯାଉଛି ମାନେ ଫେରିବାଟା ଅନିଶ୍ଚିତ। ତା ମାନେ ମୁଁ ଫେରିପାରେ ବାପା, କାହିଁକି ନା ସମୟ ଯେମିତି ବଦଳୁଛି, ରାଜନୀତିର ପାଣିପାଗ ସେମିତି ବି ବଦଳୁଛି। ହଁ ବାପା, ମୁଁ ଫେରିବି। ମୁଁ ଫେରି ସାରିଲା ପରେ ବାପା, ଆପଣ ସେ କଟକ ବାରବାଟୀର ଆଖୁ କିଆରିଟାକୁ ମୋ ପାଇଁ ଫାଙ୍କା ରଖିଥିବେ ବାପା। ମୁଁ ଆସିଲେ ଚଷିବି। ଶ୍ୱଶୁର ଘର ଜିନ୍ଦାବାଦ, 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 ଜିନ୍ଦାବାଦ।
ବାବୁନା, ତେତେ ଆଜିଠୁ ମୁଁ ତେଜପୁତ୍ର କଲି।
ବାପା।
ଏତେ ସୁନ୍ଦର ଯାତ୍ରା, ବିଷୟର ନାଁ ବୋଧେ ଅମାନିଆ ପୁଅକୁ ଦଗା ଦିଆ ବାପା। କଣ କହିବେ ମ୍ୟାଡାମ?
ମଉସା ଅଲରେଡ଼ି ତାଙ୍କର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେଇ କେନ୍ଦ୍ରାପଡ଼ା ଜୋଇଁ ନାଁରେ କରିଦେଇଛନ୍ତି ବୋଲି ତ ଘରେ ଆଜି କଳି ଲାଗିଛି ନା। ତ ଯେତେବେଳେ ଗୋଟେ ଘରର ମୁରବୀ ଡିସିଜନଟି ଠିକ୍ ଭାବରେ ନ ନିଅନ୍ତି, ସେତେବେଳେ ତାଙ୍କୁ ଅନ୍ୟମାନଙ୍କୁ ତେଜପୁତ୍ର କରିବାକୁ ପଡ଼େ ବା ପୁତ୍ରମାନେ ନିଜେ ବାପାଙ୍କୁ ଛାଡ଼ିକି ଚାଲିଯିବାକୁ ପଡ଼େ।
Thank you, thank you so much ma'am. ଏତେ ସୁନ୍ଦର ଯାତ୍ରା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଦିନେ ନା ଦିନେ ତହସିଲ ଅଫିସରେ କାମ ତ ନିହାତି ପଡ଼ିଥିବ। ଆଉ ତହସିଲ ଅଫିସକୁ କାମ ଗଲା ମାନେ, ଫାଇଲ ଗଲା ମାନେ ଆପଣ ଜାଣିଛନ୍ତି ମାସ ମାସ ଲାଗିଯିବ। କିନ୍ତୁ ଏବେ ଆଉ ଟେନସନ୍ नहीं लेने का, କାରଣ ଆଉ ସମୟ ଲାଗିବନି। କାହିଁକି? ଏ କାହିଁକିର ଜବାବ ମୁଁ କାହିଁକି ଦେବି? ଆପଣ ଏ ଆକ୍ଟକୁ ଦେଖିଲେ ନିଜେ ଜାଣିଯିବେ ଯେ କାହିଁକି। ତାହେଲେ ଚାଲନ୍ତୁ ଏ ଆକ୍ଟକୁ ଏନ୍ଜୟ କରିବା। ଆଉ ଏ ଆକ୍ଟକୁ ନେଇକି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଏ ଆକ୍ଟକୁ ଏନ୍ଜୟ କରିବା।
ଏସିରେ ବସି କାମ କରିବା ୟା ଭିତରେ ବହୁତ ମୁସ୍କିଲ। ଆରେ ମଉସା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ କିଏ?
ମଉସା, ମୁଁ ତହସିଲରୁ ଆସିଥିଲି।
ତହସିଲ?
ଆଜ୍ଞା।
Get out!
ଓହୋ ବାପା, ସେଠି ଗେଟ୍ ଆଉଟ୍ ଗେଟ୍ ଆଉଟ୍ କହିକି ଚହଳ ପକଉଛ।
Get out!
କାହାକୁ ଗେଟ୍ ଆଉଟ୍ କହୁଛ?
ଆପଣ ବୋଧେ ମଉସାଙ୍କ ଝିଅ?
ହଁ।
ଠିକ୍ ଅଛି, ଠିକ୍ ଅଛି। ସେ ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ମୋ ଗାଁ ମୋ ତହସିଲ ଜାଣିଥିବେ, ଗୋଟେ ଯୋଜନା ସରକାରଙ୍କର।
ଆଚ୍ଛା।
ହଁ, ସେ ମୋ ଗାଁ ମୋ ତହସିଲ କରିବାର କାରଣ ହେଉଛି ତହସିଲ କି ଆଉ ଲୋକମାନେ ଯିବେନି, ତହସିଲ ଗାଁକୁ ଆସି ଲୋକମାନଙ୍କୁ ସେବା ଯୋଗେଇବ।
ଓହୋ, ସେବା।
ସେବା, ସେବା, କମ ସେବା? ତମେ କମ ସେବା କରୁଛ ମୁଁ ଜାଣିନି।
ଓହୋ ବାପା, ତମେ ଚୁପ୍ ରହିଲ। ହଁ, କାହିଁ ଏତେ ଜୋରେ ହାଉଳି ଖାଉଛ ଦେହ କହିଲ? ସିଏ ଆମକୁ ସେବା ଯୋଗାଇବା ପାଇଁ ତହସିଲରୁ ଗାଁକୁ ଆସିଛନ୍ତି, ତମେ ଦେଖିଲା ବେଳକୁ ସେଠି get out, get out, get out କହି ଚାଲିଛ ନାଇଁ? ଆଉ ଦେଖୁନ, ମୁଁ ଗୋଟେ ଠିଆ ହେଇଛି, ଗୋଟେ ଖରା ତରାରେ ଆସିଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଚେୟାରଟା ନେଇ ଆସି, ବସିକି ଆମେ କଥାବାର୍ତ୍ତା କରିବା।
ନାଇଁ ମ୍ୟାଡ଼ାମ୍, ଚେୟାର ଆବଶ୍ୟକ ନାହିଁ।
ତୁ କାହାକୁ ଚେୟାର ଯାଚୁଛୁ? ନା, କାହାକୁ ଚେୟାର ଯାଚୁଛୁ? ଆରେ ଇଏ ବାବୁ ଯେତେବେଳେ ଅଫିସରେ ବସନ୍ତି, ଚେୟାରକୁ ଏମିତି ଜାବୁଡ଼ିକି ଏମିତି ହାତ ଛନ୍ଦିକି ବସିଥିବେ, ଚଷମା ଟେକିକି ଏଭଳିଆ ଚାହିଁବେ, ସା ଇନ୍ଦ୍ରଚନ୍ଦ୍ର ମାନିବେନି। ଆରେ ଯିଏ ଚୌକିରେ ବସିକି ଆମ କଥା ଶୁଣନ୍ତିନି, ତୁ ପୁଣି ତାଙ୍କୁ ଚୌକି ଦବୁ, ସିଏ ଆମ କଥା ଶୁଣିବେ?
ଓହୋ, ସେ ଶୁଣିବା ପାଇଁ ଆଉ ସେବା ଯୋଗେଇ ଦେବା ପାଇଁ ସେ ତହସିଲରୁ ଆମ ଗାଁକୁ ଆସିଛନ୍ତି।
ହଁ।
ଆପଣ ଭଳିଆ ଶିକ୍ଷିତ ପିଲା ରହିଲେ ସିନା ବୁଝିବେ। ଏ ମଉସା, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଶୁଣିବ? ଶୁଣିଥିଲ ତମେ ମୋ କଥା? ତମେ ମୋ କଥା ଶୁଣିଥିଲ କି? 5 ବର୍ଷ, 5 ବର୍ଷ ଦୌଡ଼ିଥିଲି, ମୋ କଥା ଶୁଣିଥିଲ? ଆଜି ମୁଁ କାହିଁ ଶୁଣିବି ତମ କଥା?
ନା, ତମେ ତାଙ୍କ କଥା ନ ଶୁଣ, ସିଏ ତମ କଥା ନ ଶୁଣ, କେହି କାହା କଥା ନ ଶୁଣ, ହେଲା? ତମେ ତାଙ୍କ କଥା ଶୁଣିବନି, ସିଏ ତମକୁ କିଛି କହିବେନି, କାମଟା ହବ କେମିତି? ନା, କାମଟା ହବ କେମିତି? ଦେଖୁନା, ମୁଁ ବି ଗୋଟେ ଭଦ୍ର ମତେ କହିସାରିଲାଣି, ମୁଁ କିନ୍ତୁ ଅଭଦ୍ରଳା କାମଟା କରୁଛି। ଗୋଟେ ଖରା ତରାରୁ ଆସିଛନ୍ତି, ଗୋଟେ ପାଣିଟା ପର୍ଯ୍ୟନ୍ତ ଯାଚିନି। ଆଉ ସାର୍, କ'ଣ କହିବେ ପିଏ କୁହନ୍ତୁ? ନା ଥଣ୍ଡା ପାଣି, ଗ୍ଲୁକୋଜ ଟିକେ ପକେଇଦେବି, ନା ଲେମ୍ବୁ ପାଣି ଟିକେ, ନା ନାଣ୍ଡି ବଗୁଲି, କ'ଣ ପିଏ ଖାଲି କୁହନ୍ତୁ।
ନୋ, thanks. ସାଧା ପାଣି ଟିକେ ହବ କି?
ସାଧା ପାଣି?
ସାଧା ପାଣି କାହିଁ ପିଇବ? ପଇଡ଼ କାଟିଦେବି, ପଇଡ଼ କାଟିଦେବି ଯେ ଥଣ୍ଡା ପାଣି ପିଇବ, ପେଟ ପୁରା ଥଣ୍ଡା ହେଇଯିବ। ଆରେ ଅଫିସ ଦୌଡ଼େଇ ଦୌଡ଼େଇ ଯିଏ ମୋ ଗୋଡ଼ରୁ ପାଣି ମାକାଳି ଯାଇଛନ୍ତି, ତୁମେ ତାକୁ ପାଣି ଯାଚୁଛ, ପାଣି?
ନା, ମୁଁ କ'ଣଟା ଖରାପ କରିଦେଲି? କ'ଣ ମୁଁ ଖରାପ କରିଦେଲି? ପାଣି ଟିକେ ଯାଚିଛି, ପାଣି ଯାଚା କ'ଣ ଖରାପ? ଆରେ ଜଳଦାନ ମହାପୁଣ୍ୟ।
ଏକ୍ଜାକ୍ଟଲି।
ମହାପୁଣ୍ୟଟି। ଗୋଟେ ଲୋକଟାକୁ ମୁଁ ଖରା ତରାରେ ପାଣି ଯାଚିଦେଲି, ମୁଁ କ'ଣଟା ଖରାପ କରିଦେଲି? ତମେ ଏତେ ଜୋର କ'ଣ ଭଡ଼ ଭଡ଼ ହଉଛ?
ନାଇଁ ମ୍ୟାଡ଼ାମ୍, ସେ ହବାଟା ସ୍ୱାଭାବିକ କଥା। କ'ଣ କି, ଏଇଭଳିଆ ଯେଉଁ ସାଧାରଣ ଲୋକମାନେ ସବୁ ଅଫିସକି ଦୌଡ଼ି ଦୌଡ଼ି ପୁରା ମାନେ ବିରକ୍ତ ହେଇଗଲେଣି। ଏଇ ବିରକ୍ତ ଭାବକୁ ଲକ୍ଷ୍ୟ କରି ସରକାର ବା ଏ ନିଷ୍ପତ୍ତି ନେଇଛନ୍ତି ଯେ ମୋ ଗାଁ ମୋ ତହସିଲ, ଲୋକମାନେ ଆଉ ଯିବେନି, ଲୋକମାନଙ୍କ ପାଖକୁ ଆମେ ଆସି ସେବା କରିବୁ, ମାନେ ଆମେ ସିଧା ତହସିଲରୁ ଗାଁକୁ ଆସିବୁ।
ସେଇଥିପାଇଁ ତମେ ଗାଁକୁ ପଳେଇ ଆଇଛ।
ସବୁ ସରକାରୀ କର୍ମଚାରୀ ସମାନ ନୁହନ୍ତି। କେତେ ଜଣ ସରକାରୀ କର୍ମଚାରୀ ନବା ଉପରେ ଚାକିରି କରନ୍ତି, ଆଉ କେତେ ଜଣ ସରକାରୀ କର୍ମଚାରୀ ସେବା ପାଇଁ ଚାକିରି କରନ୍ତି।
ଠିକ କଥା।
ସେବା ପାଇଁ।
ଠିକ କଥା ମ୍ୟାଡ଼ାମ। ଏଇ ନବା ନବୀ ଦେବା ଦେବୀ କାରବାର ଚାଲିଲା ବୋଲି ମଉସା କଥାଟା ଶୁଣନ୍ତୁ। ଏ କଥା ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ଙ୍କୁ ଭାରି ବାଧିଲା।
ହଁ।
ସିଏ କହିଲେ ନା, ଗରିବ ଲୋକ, ସାଧାରଣ ଲୋକ, ଝାଳବୁହା ଧନକୁ ସାଇତିକି ରଖିଛି, ସେ କ'ଣ ଆସି ସବୁ ତହସିଲ ଦେବ, ଫାଇଲ ପୁଣି ପଡ଼ିକି ରହିବ? ଏସବୁ କଥା ତାଙ୍କ କାନକୁ ଗଲା। ସିଏ ଏଭଳିଆ ମାନେ ଜିନିଷକୁ ଲକ୍ଷ୍ୟ କରି ପୁରା ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
କ'ଣ ନେଲେ?
ଯେ ଗାଁକୁ ଯିବ ତହସିଲ, କାମ କରି ଲୋକଙ୍କୁ ସେବା ଯୋଗାଇ ଦେବ।
ସେ ତାଙ୍କ ଇଚ୍ଛାରେ ଆସିଛନ୍ତି? ଆରେ ସରକାର ପଠେଇଛନ୍ତି ବୋଲି ସେ ଆସିଛନ୍ତି। ସେ କ'ଣ ଆମ ଘରକୁ ଆଇଛନ୍ତି? ସେ କ'ଣ ଆମ ଜ୍ୱାଇଁ ନା କ'ଣ ଘରକୁ ଆସିବେ? ସିଏ ଆସିଛନ୍ତି, ଆମ ଗାଁକୁ ଆସିଛନ୍ତି, ଆମ ଗାଁରେ ରହିବେ, ସୁବିଧା ଅସୁବିଧା ବୁଝିବେ।
ମ୍ୟାଡ଼ାମ, ଖାଲି ଆପଣଙ୍କ ଗାଁ ନୁହଁ, ଆପଣଙ୍କ ଗାଁକୁ ଆସିଛୁ, ଆପଣଙ୍କ ଗାଁରେ କ୍ୟାମ୍ପ ପକେଇ ରହିବୁ, ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ପୁଣି ଆର ଗାଁରେ ଯାଇ କ୍ୟାମ୍ପ ପକେଇବୁ।
ଭଲ କୌଶଳ ଜାଣିଛ। ଆଉ ଏ ଗାଁରେ ପଶିଗଲ, କ୍ୟାମ୍ପ ଟିକେ ପକେଇଦେଲ, ଯେମିତି 5 25 ପକେଇ ଦେଇକି କାମ ହାସଲ କରିଦେଲ, ପକେଟ ଗରମ ହେଇଗଲା, ଲୋକଙ୍କ ପକେଟ ଖାଲି ହେଇଗଲା, ସାଙ୍ଗେ ସାଙ୍ଗେ ତମେ ଚାଲ ଚେଞ୍ଜ କଲ ଆଉ ଗୋଟେ ଗାଁ। ଆଉ ଲୋକ ଯାଇକିରି ତହସିଲ ଅଫିସରେ ପଇସା ଦେଇକି ଆଉଥିଲେ, ଏବେ ତହସିଲ କର୍ମଚାରୀ ଗାଁକୁ ଆଇଛି ପଇସା ନେବାକୁ। ଏକା କଥା, ଯୁଆଡ଼େ ହଉଛି ହଉ, ପଇସାଟା କିନ୍ତୁ ତମରି ପାଖଟକୁ ଯାଉ।
ନା ମଉସା, ନା, ପଇସା ନେବା ନୁହେଁ ଆମର ନିଶା, ଆମର ସେବା କରିବା ହେଉଛି ପେସା।
ବାପା, ମୁଁ ଯେ ସେତେବେଳଠୁ ଲକ୍ଷ୍ୟ କରୁଛି, ତମେ ସିଏ ଲୋକଟି ଆସିଲା ବେଳଠୁ ଆଉ ମୁଁ ଏଇଠିକି ଆସିଲା ବେଳଠୁ ଖାଲି ପଇସା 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 ପଇସା। ସେ ତମେ ପଇସା ନେଇକି କ'ଣ କରିବ ଦେଖିଆ କହିଲ?
ହଲୋ ମା, ପଇସା କ୍ୟା ନ କରେ କାମ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। ହେ ବାବୁ ଚୌକିରେ ବସିଲେ ବିନା ପଇସାରେ କିଛି କାମ କରିବେ।
ପଇସା ଯିଏ ଦବ ତା କାମ ହବ, ଯିଏ ପଇସା ନ ଦବ ତା କାମ ପଡ଼ି ରହିବ। ତହସିଲ ଅଫିସ ଯେତେବେଳେ ଆମ ଗାଁକୁ ଆଇଛି, ସେ 5 ଜାଗାରେ 10 ନବ, କାମ ହବ କି ନ ହବ କିଏ କହିବ?
ତହସିଲ କର୍ମଚାରୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ସେବା କରିବେ, ସେବା କରିବେ ନା କରେଇବେ, ଆପଣ ଏ ଆକ୍ଟ ଦେଖିକି ଜାଣିପାରୁଥିବେ। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ?
ସେ ସେବା କରନ୍ତୁ ବା ନ କରନ୍ତୁ, ଯାହାଙ୍କର କାମ ହେବାକୁ ଅଛି ସେ ତପସ୍ୟା ନିଶ୍ଚିନ୍ତ କରିବେ। ଆଉ ଫାଇଲ୍ ଗୋଟିଏ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯିବା ପାଇଁ ଯେଉଁ ସମୟ ଲାଗେ, ମୁଁ ମଧ୍ୟ ଜାଣିଛି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଯାହା ହଉ, ଆପଣ ଲୋକଙ୍କର ସମସ୍ୟା ଏବଂ ଗାଁ ଗହଳିରେ ଯେଉଁ ମଉସାମାନେ ହଇରାଣ ହେଉଛନ୍ତି, ସାଧାରଣ ଜନତା ହଇରାଣ ହେଉଛନ୍ତି, ତାଙ୍କର କଥାଟାକୁ ଆପଣ ମର୍ମେ ମର୍ମେ ବୁଝିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ମୁଁ କହିବି, ଆମର ଯେଉଁ ରାଜସ୍ୱ ବିଭାଗ ରହିଛି, ସେମାନେ ଗୋଟିଏ କାମ କରିବା କଥା, ଏଇ ତହସିଲର ସବୁ କାର୍ଯ୍ୟକ୍ରମକୁ ସେମାନେ ପେପରଲେସ୍ ୱାର୍କକୁ କନଭର୍ଟ କରିବା କଥା ଆଉ ଗୋଟିଏ ଟାଇମ୍ ଫ୍ରେମ୍ ସେଟ୍ କରିବା କଥା। ଯଦି ତହସିଲ ଅଫିସର ମାନେ ସେଇ ଟାଇମ୍ ଫ୍ରେମ୍ ଭିତରେ ଫାଇଲ୍ ମୁଭମେଣ୍ଟ ନ କରୁଛନ୍ତି, ତାଙ୍କ ଉପରେ ଯଦି କଡ଼ା ଆକ୍ସନ୍ ହୁଅନ୍ତା, ତାହେଲେ ମଉସାଙ୍କର ରିଆକ୍ସନ୍ ଆଉ ରୁହନ୍ତା ନାହିଁ। ଧନ୍ୟବାଦ।
Thank you, thank you so much ma'am. ଆପଣମାନେ ଏତେ ସୁନ୍ଦର ଆକ୍ଟ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ସମୟ ଆସିଯାଇଛି। ମୁଁ ଆଜିର ଆମର ଅତିଥି ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
Thank you.
ତାହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଦେଖାହବୁ ଆପଣଙ୍କ ସହିତ ଆସନ୍ତା ରବିବାର ଠିକ୍ ଏଇ ସମୟରେ ଆପଣମାନଙ୍କ ପାଖରେ କେବଳ ଆଉ କେବଳ ଓଟିଭିରେ। ସେ ପର୍ଯ୍ୟନ୍ତ ରହିଲି, ପ୍ରଣାମ।
Great Odisha Political Circus, Great Odisha Political Circus.